ନମଃ। କଲ୍ୟାଣେ ନିରतं କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। କାଲି ଆମେ 338ରେ ଦେଖିଥିଲେ କି ଦେହ ସ୍ଥିତିରେ ଯିଏ ଆସକ୍ତି ରହୁଛି ତାକୁ ମୁକ୍ତି ମିଳିବନି, ଆଉ ଯିଏ ମୁକ୍ତି ପାଇଗଲା ତାର ଆଉ ଦେହର ଆସକ୍ତି ନାହିଁ। ଉଦାହରଣ ଦେଲେ, ମନୁଷ୍ୟ ଯେତେବେଳେ ଶୋଇବ ନା, ଆଉ ଜାଗ୍ରତର କୌଣସି ପ୍ରଭାବ ପଡ଼ିବନି, ଆଉ ଯେତେବେଳେ ଜାଗ୍ରତ ହେଇଥିବ ସେତେବେଳେ ଶୋଇବାର କିଛି ପ୍ରଭାବ ପଡ଼ିବନି। ସ୍ୱପ୍ନସ୍ତୟୋ ଭିନ୍ନ ଗୁଣଶ୍ରୟାତ୍ୱାତ୍, କାରଣ ଜାଗ୍ରତ ଅବସ୍ଥା ଏବଂ ଶୋଇବା ଅବସ୍ଥାର ଭିନ୍ନ ଭିନ୍ନ ଅବସ୍ଥା, ଏବଂ ଗୁଣ ଆଶ୍ରୟତ୍ୱାତ୍, ଗୁଣ ମଧ୍ୟ ଅଲଗା। ଗୁଣାଶ୍ରୟତା ଗୁଣର ଉପରେ, ଗୁଣର ନିର୍ଭୟ ଆଶ୍ରୟ ଗୁଣ ଉପରେ ନିର୍ଭର କରୁଛି। ଏତିକି କହିକି ଗୋଟେ ଟପିକ କମ୍ପ୍ଲିଟ କଲେ ଆଚାର୍ଯ୍ୟ। ବର୍ତ୍ତମାନ 10ଟା ଶ୍ଲୋକରେ 339 ରୁ 348, 339 ରୁ 348 ଆଧ୍ୟାତ୍ମିକ ବିଚାର ରହସ୍ୟ ଟପିକ ନାଁ ଦେଲେ। ଆଧ୍ୟାତ୍ମିକ ମାନେ ସାଧାରଣତଃ ଆଧ୍ୟାତ୍ମିକ ମାନେ କଣ? ଏମିତି ରଙ୍ଗ ଅର୍ଥରେ ନିଆଯାଉଛି। ଆଧ୍ୟାତ୍ମିକ ମାନେ ଧର୍ମ। ଓ ତମେ ଆଧ୍ୟାତ୍ମିକବାଦୀ, ତ ସିମ୍ପଲ ଅର୍ଥରେ ଧର୍ମ। ଆଉ ଟିକେ ଡେପ୍ଥରେ ଗଲେ ନାଇଁ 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 ନାଇଁ, ଆଧ୍ୟାତ୍ମ ମାନେ ସ୍ପିରିଚୁଆଲ, ଧର୍ମ ହଉଛି ରିଲିଜିଅନ। ଧର୍ମରେ ରିଚୁଆଲ ଥିବ, ମନ୍ଦିର ଯିବା ଇଏ ହଉଛି ଧର୍ମ, ପ୍ରଣାମ କରିବା। କିନ୍ତୁ ମନ୍ଦିର କାହିଁକି ଯିବା, ତାର ଯୋଉ ଫିଲୋସଫି, ତାର ଯୋଉ ଥଟ୍, ଇଏ ହଉଛି ଆଧ୍ୟାତ୍ମିକ। ଇଏ ବି ଅର୍ଥ। କିନ୍ତୁ ଏଇଠି ଆଧ୍ୟାତ୍ମିକ ମାନେ ଡାଇରେକ୍ଟ ଆତ୍ମା। ଆଧ୍ୟାତ୍ମିକ ବିଚାର ମାନେ ଆତ୍ମା ବିଚାର, ବ୍ରହ୍ମତତ୍ଵ, ଆତ୍ମବିଦ୍ୟା, ଆତ୍ମଜ୍ଞାନ। ଉପନିଷଦ ମାନେ କଣ? ଆତ୍ମବିଦ୍ୟା। ତ ଆତ୍ମବିଦ୍ୟା ଅଲରେଡି ଅନେକ ଅନେକ କହିଛନ୍ତି ତ ଆତ୍ମା ବିଷୟରେ ନା? ହଁ, ଆଉଥରେ କହୁଛନ୍ତି କାହିଁକି ନା ପୁରା ସେ ଦୃଢତା ହେଇକି ରହିବ। କହିବା ପାଇଁ 6ଟା ଲିଙ୍ଗ ଦରକାର, ମୁଁ ବାରମ୍ବାର କହିଛି। ଉପକ୍ରମ, ଉପସଂହାର ଏକ, ମାନେ ଯିଏ ଯାହା କହିବା ପାଇଁ ଚାହୁଁଛନ୍ତି ତାଙ୍କର ଇଣ୍ଟ୍ରୋଡକ୍ସନ ଆଣ୍ଡ କନକ୍ଲୁଜନ ସମାନ ହେବା ଦରକାର। ଷ୍ଟାର୍ଟ କଲା କାਹਾਂ और ସରିଲା କୋଉଠି ନାହିଁ। ଉପକ୍ରମ, ଉପସଂହାର। ସେକେଣ୍ଡ ମୁଁ ଜାଣିବୁଝି ଆଣିଲି ଅଭ୍ୟାସ ବା ଆବୃତ୍ତି। ଇଏ ଅଭ୍ୟାସ କାରଣ ପରମାତ୍ମା ଯୋଉ ତତ୍ତ୍ୱ और ଦୁର୍ଗ୍ରାହ୍ୟ ସୁଦୁର୍ଦର୍ଶ, ଆକୁ ବହୁତ ଦେଖି ହବନି। ଇଏ ଦୁଃଖେନ ଗ୍ରାହ୍ୟ, କଷ୍ଟ ହୁଏ ଦେଖିବା ପାଇଁ। ପରମାତ୍ମାକୁ ଜାଣିବା ପାଇଁ ବହୁତ ହି ଦୁର୍ଲଭ ଇଏ। ଏଣୁ ବାରମ୍ବାର ବାରମ୍ବାର ଗୁରୁ କଣ କରନ୍ତି, କହନ୍ତି ଆତ୍ମା ବିଷୟରେ। ଯୋଉ ବାରମ୍ବାର ଆବୃତ୍ତି କହନ୍ତି ତାହା ହିଁ ଅଭ୍ୟାସ। ତେଣୁ ଅଭ୍ୟାସ ଦୃଷ୍ଟିରୁ ଯଦି ବର୍ତ୍ତମାନ 60 ନମ୍ବର ସେକ୍ସନରେ ଆଧ୍ୟାତ୍ମିକ ବିଚାର ରହସ୍ୟ 339 ରୁ 348 10ଟା ଶ୍ଲୋକରେ କହୁଛନ୍ତି, ଇଏ ଅଭ୍ୟାସ କ୍ୟାଟେଗୋରୀରେ ଆସିଲା, ଆବୃତ୍ତି କ୍ୟାଟେଗୋରୀରେ। ଆଉ ଚାରିଟା କଣ? ଅର୍ଥବାଦ ମାନେ ପ୍ରଶଂସା। ତ ଯୋଉ ଟପିକଟା ଯିବ ନିଶ୍ଚୟ ପ୍ରଶଂସା ଥିବ। ଉପପତ୍ତି ମାନେ ତର୍କ। ଅପୂର୍ବତା ମାନେ ସେ ଶାସ୍ତ୍ର ଯୋଉଟା କୁହାଯାଉଛି ତାର ଗୋଟେ ଅପୂର୍ବତା ଥିବ, ୟୁନିକନେସ୍। ଆଣ୍ଡ ଲାଷ୍ଟ ଫଳ। କାହିଁକି ଶାସ୍ତ୍ର କହୁଛି କଣ ନା ଅଜ୍ଞାନ ନିବୃତ୍ତି, ମୋକ୍ଷ ପ୍ରାପ୍ତ କରିବା ପାଇଁ। ତେଣୁ ଅଭ୍ୟାସ ଦୃଷ୍ଟିରୁ ଆତ୍ମାର ଚିନ୍ତନ ବର୍ଣ୍ଣନା ଅଛି। ଯେତେବେଳେ ଆତ୍ମାର ଚିନ୍ତନ ହବ ତ ଯିଏ ଆତ୍ମାକୁ ଜାଣିଦେଲା ତାକୁ କୁହନ୍ତି ଆତ୍ମଜ୍ଞାନୀ, ବ୍ରହ୍ମବିତ, ଆତ୍ମଜ୍ଞ, ସର୍ବଜ୍ଞ।
ତ ଏଇ ବର୍ତ୍ତମାନ 339ରେ ଷ୍ଟାର୍ଟିଂରେ ହିଁ ଜୀବନ ମୁକ୍ତର ଲକ୍ଷଣ କହୁଛନ୍ତି, ଜୀବନ ମୁକ୍ତର ଚରିତ୍ର କହୁଛନ୍ତି, ଜୀବନ ମୁକ୍ତର ଚିତ୍ରଣ କରାଉଛନ୍ତି। ଗୁରୁଦେବ ଏଟା ଲେଖୁଛନ୍ତି। ଏବଂ ଯୋଉ ମୁକ୍ତ ପୁରୁଷ, ତା ପୂର୍ବରୁ କହିଥିଲେ 338ରେ, ମୁକ୍ତ ପୁରୁଷ ଦେହ ସହିତ ଆସକ୍ତି ନାହିଁ। ଆଉ ଦେହ ଶକ୍ତି ଆସକ୍ତି ଯିଏ ଅଛି ବନ୍ଧନ, ବଦ୍ଧ ପୁରୁଷ, ସେଟାକୁ କଣ୍ଟିନ୍ୟୁ କରୁଛନ୍ତି ଦେଖିବାକୁ ଗଲେ। ଅର୍ଥାତ୍ ଯୋଉ ମୁକ୍ତ ପୁରୁଷ କଣ ମାନେ କଣ, ଜୀବନ ମୁକ୍ତର ଲକ୍ଷଣ କଣ? ଏପଟେ କଣ ହେଲା, ଆତ୍ମତତ୍ତ୍ୱ କଥା କହିବା, ଆଧ୍ୟାତ୍ମିକ ବିଚାର। ଏବଂ ଯିଏ ଆଧ୍ୟାତ୍ମିକ ମାନେ ଆତ୍ମାକୁ ଜାଣିଲେ, ଆଧ୍ୟାତ୍ମିକ ଶବ୍ଦ ହେଲେ ତୁରନ୍ତ ଆମର ମାଇଣ୍ଡରେ ଓ ଧର୍ମ ଆସୁଛି, ଆମ ମନରେ ଆସିଯାଉଛି ଆତ୍ମା ବିଷୟରେ, ସ୍ପିରିଚୁଆଲ। ଆଧ୍ୟାତ୍ମିକ ମାନେ ଆତ୍ମା ବାସ୍। ଯେମିତି ସମାଧି, ସମାଧି ମାନେ ଆତ୍ମା, ଆତ୍ମାର ସ୍ୱରୂପ। ଫିର ଅବସ୍ଥା ଦୃଷ୍ଟିରୁ ଯଦି ବେଦାନ୍ତ ଦୃଷ୍ଟିରୁ ସମାଧି କହିବା ଆତ୍ମା, ଯୋଗ ଦର୍ଶନ ଦୃଷ୍ଟିରୁ ସମାଧି କହିବା ଅବସ୍ଥା। ସେ ଯୋଉ ଆତ୍ମା ସ୍ଥିତି ବର୍ଣ୍ଣନ କରୁଛନ୍ତି 339ରେ। ଅନ୍ତର୍ବହିଃ ସ୍ଥିରଜଙ୍ଗମେଷୁ।
ଅନ୍ତର୍ବହିଃ ସ୍ଥିରଜଙ୍ଗମେଷୁ।
ଜ୍ଞାତ୍ୱାତ୍ମନାଧାରତୟା ବିଲୋକ୍ୟ।
ଜ୍ଞାତ୍ୱାତ୍ମନାଧାରତୟା ବିଲୋକ୍ୟ।
ତ୍ୟକ୍ତାଖିଲୋପାଧିରଖଣ୍ଡରୂପଃ।
ତ୍ୟକ୍ତାଖିଲୋପାଧିରଖଣ୍ଡରୂପଃ।
ପୂର୍ଣ୍ଣାତ୍ମନା ୟଃ ସ୍ଥିତ ଏଷ ମୁକ୍ତଃ।
ପୂର୍ଣ୍ଣାତ୍ମନା ୟଃ ସ୍ଥିତ ଏଷ ମୁକ୍ତଃ।
ସିଏ ହିଁ ମୁକ୍ତଃ, ସ୍ଥିତ ଏଷ ମୁକ୍ତଃ, ଲାଷ୍ଟ ଲାଇନ। କିଏ? ପୂର୍ଣ୍ଣାତ୍ମନା, ପୂର୍ଣ୍ଣ ଆତ୍ମନ ରୂପରେ। କଣ ସେ କରେ? ପ୍ରୋସେସ ଆଗରୁ ଦେଇଛନ୍ତି, କହୁଛନ୍ତି। ଥର୍ଡ ଲାଇନଟା ଦେଖିବେ କଣ? ତ୍ୟକ୍ତ, ତ୍ୟକ୍ତ ମାନେ ସେ ତ୍ୟାଗ କଲେ କଣ? ଅଖିଳ ଉପାଧି। ଏଇ ଯୋଉ ଉପାଧି ପ୍ରତି ଯୋଉ ଆସକ୍ତ ରହିଛି, ତାଦାତ୍ମ୍ୟ ରହିଛି। ଦେଖନ୍ତୁ, ଟପିକ ଏଇ ସବୁବେଳେ ବାରମ୍ବାର ଏଇ ଆସିବ। ଦେହ, ପ୍ରାଣ, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରତି ଯୋଉ ଆସକ୍ତି ରହିଛି, ଅଦ୍ୱୈତ ମକରନ୍ଦର ମଧ୍ୟ ଏହା କହିଥିଲେ, ନାହಂ ଦେହ ନ ପ୍ରାଣ ନ ଇନ୍ଦ୍ରିୟ ନ ମନ ନ ଧୀଃ ଅହಂ ତୁ ଚିତ୍ତସ୍ୱରୂପ। ତ ତ୍ୟକ୍ତ ଅଖିଳ ଉପାଧି, ଫିର କଣ? ବିଲୋକ୍ୟ, ଦେଖିବ ସିଏ କଣ? ଆତ୍ମା ରୂପରେ। କୋଉଠି କାହାକୁ ଦେଖିବ ନା, ଏଇ ଯୋଉ ବିଶ୍ୱ ଦେଖାଯାଉଛି ନା, ଏଇ ଯୋଉ ସ୍ଥାବର ଆଉ ଜଙ୍ଗମ ଦେଖାଯାଉଛି, ସ୍ଥିର ଜଙ୍ଗମେଶୁ। ଦେଖନ୍ତୁ ଶ୍ଲୋକଟା କେତେ ସୁନ୍ଦର। ସ୍ଥିର ଜଙ୍ଗମେଶୁ ଯୋଉ ଦେଖାଯାଉଛି, ହଁ, ଇଏ ସିଏ କଣ କରେ ଜାଣିଛନ୍ତି? ସ୍ଥିର ଆଉ ଜଙ୍ଗମ ଆମେ କଣ କରୁଛୁ ବିଜ୍ଞାନ ଦୃଷ୍ଟିରୁ ବା ଷ୍ଟାର୍ଟିଂରୁ ଗୋଟେ ହଉଛି ଜଡ ଆଉ ଗୋଟେ ଚେତନ, ଦି ଭାଗରେ ବିଭକ୍ତ କରୁଛୁ। ସିଏ କିନ୍ତୁ କେବଳ ଆତ୍ମା ହିଁ ଦେଖୁଛନ୍ତି। ସ୍ଥିରରେ ମଧ୍ୟ, ସ୍ଥିର ମାନେ ଜଡ ଏଇଟା, ଜଙ୍ଗମ ମାନେ ଚେତନ। ଜଡ ଚେତନରେ ସେ ଆତ୍ମା ହିଁ ଅଛି। ଜଡ ଆଉ ଚେତନ ଅଲଗା ଅଲଗା କିଛି ନାହିଁ, ସେ ଗୋଟିଏ ଆତ୍ମା, ତାକୁ ଚେତନ କୁହ। ଆତ୍ମା ତ ଆଉ ଜଡ କହିହବନି, କାରଣ ଆତ୍ମା ସତ ଚିତ୍ତ ଆନନ୍ଦ। ତେଣୁ ଯୋଉ ଆମେ ବିଭାଗ କଲେ ସ୍ଥିର ଜଙ୍ଗମ ଜଡ ଓ ଜଡରେ, ଜଡ ଅଜଡ, ଅଜଡ ଶବ୍ଦ ଅଦ୍ୱୈତ ମକରନ୍ଦରେ ଶ୍ରୀ ଲକ୍ଷ୍ମୀଧର କବି ପ୍ରୟୋଗ କରିଛନ୍ତି। ଅଜଡ ମାନେ ଚେତନ। ସ୍ଥିର ଜଙ୍ଗମେଷୁ ସ୍ୱಂ ଅନ୍ତର୍ବହିଃ, ସିଏ ବାହାରେ ବି ଦେଖନ୍ତି, ଭିତରେ ବି ଦେଖନ୍ତି। ଏଇଟା ଦେଖିଲା ପରେ ଜ୍ଞାତ୍ୱା ଆତ୍ମନା ଆଧାରତୟା, ଆତ୍ମା ରୂପରେ ଆଧାରତୟା ଦେଖନ୍ତି। ତ୍ୟକ୍ତ ଅଖିଳ ଉପାଧି ଅଖଣ୍ଡ ରୂପ ପୂର୍ଣ୍ଣାତ୍ମା ରୂପରେ ଯିଏ ସ୍ଥିତ ରହନ୍ତି, ସିଏ ହଉଛନ୍ତି ମୁକ୍ତି। କୁହାଯାଏ ସ୍ୱାମୀ ନିଗମାନନ୍ଦଜୀ, ଆମମାନେ ପ୍ରାୟ ଓଡ଼ିଆ ଲୋକ ତ ଜାଣିଛନ୍ତି ନିଗମାନନ୍ଦଜୀ ବିଷୟରେ। ଚାରି ଚାରିଟା ଗୁରୁ ଥିଲେ, ୟୋଗୀ ଗୁରୁ, ଜ୍ଞାନୀ ଗୁରୁ, ତାନ୍ତ୍ରିକ ଗୁରୁ ଆଣ୍ଡ ଦେନ୍ ପ୍ରେମିକ ଗୁରୁ। ପ୍ରଥମେ ସେ ତନ୍ତ୍ରରେ ଗଲେ। ତାଙ୍କର ପତ୍ନୀ ଯେତେବେଳେ ଶରୀର ତ୍ୟାଗ ହେଇଗଲା ଏବଂ ଶ୍ରାଦ୍ଧ ସେ କଲା ବେଳକୁ ପିଣ୍ଡ ସବୁ ଦେଇଥିଲେ, ବ୍ରାହ୍ମଣ ଦେଇଗଲା ପରେ ଚାଲିଗଲେ। ସେ ତ ଏବେ ଯୋଉଟା ବାଂଲାଦେଶ ଅଛି ନା, ସେଇଠି ଇଞ୍ଜିନିୟର ଥିଲେ ସେ, ସେତେବେଳେ ଅଖଣ୍ଡ ଭାରତ ଥିଲା। ତ କିଏ ଜାଣେ ତାଙ୍କର ସନ୍ଧ୍ୟାବେଳେ ଦୀପଟା ଲିଭିଗଲା, ସେ ଜାଣିପାରିଲେ କିଛି ଗୋଟେ ହେଇଛି। ସେତେବେଳେ ତ ଇଏ ମୋବାଇଲ ଫୋନ ନଥିଲା, ତ ସେ ଜାଣିପାରିଲେ, ପଳେଇ ଆସିଲେ। ଦେଖିଲା ସତକୁ ସତ ପତ୍ନୀ ମରିଯାଇଛନ୍ତି, ଶୈଳବାଳା। ତ ଯାହା କରିବା କଥା କ୍ରିୟାକ୍ରମ କଲେ, ଯୋଉ ଦଶା ହୁଏ ସେୟା ବି କଲେ। ସେଇଠି ପିଣ୍ଡ ଆଦି ଦିଆଯାଏ। ବ୍ରାହ୍ମଣ ଚାଲିଗଲେ, ଇଏ ବସିଛନ୍ତି। ଇଏ ମନେ ମନେ ଭାବିଛନ୍ତି କି ଆସିକି ଖାଇବେ, ତେବେ ଯାଇକି ମୁଁ ଖାଇବି, ପତ୍ନୀ ଆସିକି ଖାଇବ ନା। ଆଚ୍ଛା, ଯେତେବେଳେ ପିଣ୍ଡଦାନ ଦିଆଯାଏ ନଦୀ ପାଖରେ ହିଁ ଦିଆଯାଏ। ଆଉ ଇଏ ସମ୍ଭାଳି ପାରିଲେନି, ଯୋଉ ପିଣ୍ଡଦାନଟା ଦିଆ ହେଇଥିଲା ଭୋକ ଲାଗିଲା ତାଙ୍କୁ। ତା ପୂର୍ବରୁ ବ୍ରାହ୍ମଣ କହିଥିଲେ ତମେ କିଛି ଖାଇବନି, ଇଏ କରିବନି। ସେ ତ ବିଦେଶରେ ରହିଯାଇଛନ୍ତି, ତେଣୁ ଏତେ ଆଉ ନୀତି ନିୟମ ପାଳନ କରିପାରୁନଥିଲେ। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଯୋଗୁ ଅନ୍ତ୍ୟେଷ୍ଟି କ୍ରିୟା ଯୋଉ କରିବାକୁ ପଡିଲା, ସେ ନ ସମ୍ଭାଳି କରିକି ସେଇ ଯୋଉ ପିଣ୍ଡ ଦିଆହେଇଛି ସେଇଠି, କାରଣ ଭାତ ଡାଲି ସବୁ ଥାଏ ନା ଗୋଳା ଗୋଳା ହେଇକି ସିଝା ସିଝା, ଏବଂ ଅନ୍ନପ୍ରସାଦ ବି ଦିଆଯାଏ, ପୁରା ଭୋଗ। ତ ସେଇଟାକୁ ସେ ଖାଇବା ପାଇଁ ବସିଲେ, ମାନେ ଭାବିଲେ ହାତ ସାଙ୍ଗେ ସାଙ୍ଗେ ଗୋଟେ ହାତରେ କିଏ ଧରିଲେ, ଗୋଟେ ଶବ୍ଦ ବି ହେଲା, ହେ ଆର୍ଯ୍ୟ, ମୁଁ ଏଇଟା ଖାଇ ଦେଇଛି, ମୋ ଝୁଟ, ମୋର ଅଇଁଠା ଖାଆନ୍ତୁନି। ସେ ଆଶ୍ଚର୍ଯ୍ୟ ହେଲେ, ତୁମେ ଅଛ ନା? ହଁ। ଦେନ୍ ତ ମୁଁ ତମକୁ ଦେଖିବା ପାଇଁ ଚାହୁଁଛି। ନାଇଁ, ଆପଣ ଦେଖିପାରିବେନି, ଆପଣ ଦେଖିବାକୁ ହେଲେ ବହୁତ ତନ୍ତ୍ର ସାଧନା କରିବାକୁ ପଡିବ। ବାସ୍ ଖୋଜି ଚାଲିଲେ, ତନ୍ତ୍ର ସାଧନ କଲେ। ଦେଖନ୍ତୁ ଭଗବାନଙ୍କର କୃପା ଏବଂ ତାଙ୍କର ତ ଏମିତି ଆଣିବାକୁ ଅଛି। ସିଏ ପତ୍ନୀଙ୍କୁ ଦେଖିବା ମାଧ୍ୟମରେ ସେ ମା କାଳୀଙ୍କ ଦର୍ଶନ କଲେ, ମା ଜଗତ ଜନନୀଙ୍କର ଦର୍ଶନ କଲେ, ଭକ୍ତ ବି ହେଇଗଲେ। ତାନ୍ତ୍ରିକ ଗୁରୁ, ୟୋଗୀ ଗୁରୁ, ଯୋଗ କଲେ ଆଣ୍ଡ ସଚ୍ଚିଦାନନ୍ଦଙ୍କ ଠାରୁ ଜ୍ଞାନ ପ୍ରାପ୍ତ କଲେ, ଜ୍ଞାନୀ ଗୁରୁ। ମୋର ମେନ୍ ପଏଣ୍ଟ କଣ କହିବାକୁ ଅଛି ତାଙ୍କ ବିଷୟରେ ଶୁଣନ୍ତୁ। କୁମ୍ଭ ମେଳାରେ ଆଚ୍ଛା, ଯେତେବେଳେ ସନ୍ନ୍ୟାସୀ ହେଲେ ଦଣ୍ଡି ଧରିବାକୁ ପଡିଲା। ସେ ଦଣ୍ଡି ସେତେବେଳେ ତ ବହୁତ ନିୟମ ଥିଲା, ଦଣ୍ଡି ଧାରଣ କରିଛନ୍ତି। ଆଣ୍ଡ କୁମ୍ଭମେଳାରେ ଶଙ୍କରାଚାର୍ଯ୍ୟ ଆସିଲେ। ଶଙ୍କରାଚାର୍ଯ୍ୟ ନିୟମ ଅନୁସାରେ ସନ୍ନ୍ୟାସୀ ତ ଶଙ୍କରାଚାର୍ଯ୍ୟଙ୍କ ଅଣ୍ଡରରେ ସବୁ। ତ ନିଗମାନନ୍ଦ ପ୍ରଣାମ କଲେ। ଯେତେବେଳେ ପ୍ରଣାମ କଲେ ସେତେବେଳେ ସଚ୍ଚିଦାନନ୍ଦ ଓ ଶଙ୍କରାଚାର୍ଯ୍ୟ ସମସାମୟିକ, ବଡ଼ ଶ୍ରେଷ୍ଠ ସନ୍ଥ। ये कौन है? नहीं, ये मेरा शिष्य है। ओ त्रिदंडी है ना? हाँ। बताओ, ये जो जगत है वो तुम्हें दिखाई दे रहा है? उन्होंने कहा हाँ। कहाँ दिखाई दे रहा है? उन्होंने कहा अंदर। अंदर दिखाई दे रहा है। अंदर में और कुछ है? नहीं, आत्म तत्व ही है। ये तुम अनुभव कर रहे हो? हाँ। कि जहां भी देखते हो तुम आत्मा के रूप में देखते हो। तुम कौन हो? आत्मा। मैं कौन हूं? आत्मा। तुम्हारे गुरु जो है बैठे हैं वो कौन है? आत्मा। तुम सबको आत्मा बाहर भी देखते हो और अंदर भी देखते हो। हाँ। अनुभव किया है? किया। तो सच्चिदानंद कहले, अरे सच्चिदानंद, ये तो परमहंस स्थिति ଆସିଗଲାଣି, କାହିଁକି ଆଉ ଦଣ୍ଡି ଧରେଇଛୁ, ବାହାର କରାଇଦେ। ବାସ୍, କୁହାଯାଏ କୁମ୍ଭ ମେଳାରେ ଯାହା କିଛି ରିଚୁଆଲ୍ସ ହେଇଥିବ ସେଇ ଦିନଟା ଦଣ୍ଡି ଛାଡ଼ିଦେଲେ। ସେଥିପାଇଁ କୁହାଯାଏ ପରମହଂସ ନିଗମାନନ୍ଦ। ଏଇଟା ମୁଁ ନିଜେ ସେ ବହିଟା ପଢିଛି ଏବଂ ନିଗମାନନ୍ଦ ସମ୍ମିଳନ ଆଦିରେ ମୁଁ ଯାଏ।
ସେତେବେଳେ କୋଉ ସନ୍ଥଙ୍କ ଠାରୁ ଶୁଣିଛି, ପୁରୀରେ ଗୋଟେ ଶ୍ରେଷ୍ଠ ସନ୍ଥ ଥିଲେ, ପୁରା ବେଦାନ୍ତର। ମୁଁ ଯାଏ କ୍ୟାମ୍ପ ପାଇଁ, ବାଲବିହାର ଛୋଟ କ୍ୟାମ୍ପ, ବଡ କ୍ୟାମ୍ପ, ଗୃହସ୍ଥ କ୍ୟାମ୍ପ। ସେତେବେଳେ ସେ ସ୍ୱାମୀଜୀଙ୍କ ସହିତ ଭେଟେ, କଥାବାର୍ତ୍ତା ହୁଏ, ପୁରା ବେଦାନ୍ତ ତତ୍ତ୍ୱ। ଏ କଥାଟା ସିଏ ମଧ୍ୟ କହିଥିଲେ। ତେଣୁ ପରମାତ୍ମାକୁ ଯିଏ ବାହାରେ ଦେଖନ୍ତୁ, ଶ୍ଲୋକ ଯାଆନ୍ତୁ, ଅନ୍ତର୍ବହିସ୍ୱಂ ସ୍ଥିର ଜଙ୍ଗମେଶୁ। ଜଡ ଚେତନ ତ ଗୋଟେ ପିଲାଳିଆ ସାଇନ୍ସ। ଥରେ ଉପର ସ୍ତରରେ ଆସିଲେ ଆଉ ଜଡ ଚେତନ ରହିବନି, କେବଳ ପରମାତ୍ମା ତତ୍ତ୍ୱ। ମନେ ଅଛି ନା, ଅଦ୍ୱୈତ ମକରନ୍ଦରେ କୁହାଗଲା ଜଡ ଚେତନ ଉପରେ ସେ ଚେତନ। କେମିତି ନା, ଯେମିତି ଗୋଟିଏ କାନଭାସରେ, ପଟରେ ଗୋଟେ କିଷାନ ଯାଉଛି, ହଳ କରୁଛି, ତ ଯୋଉ ହଳ କରୁଛି ତାର ମୋସନ ଦେଖାଉଛି, ଆଉ ଯୋଉ ମାଟିଟା ଅଛି ସେ ଜଡ ଦେଖାଉଛି। ତାମାନେ ଜଡ ଚେତନ ଇଏ କେବଳ ରିଲେଟିଭ ଟର୍ମ। କାନଭାସରେ ଯେମିତି ଦିଟା ଜାଗା ଦେଖାଯାଉଛି ସେମିତି। ବା ଆପଣ ବେଷ୍ଟ ହଉଛି ଫିଲ୍ମଟା ଦେଖନ୍ତୁ, ସିନେମା। ସିନେମାରେ କଥାବାର୍ତ୍ତା ହଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ସବୁ କିଛି ଚାଲୁଛି, କିନ୍ତୁ ଅଧିଷ୍ଠାନ କିଏ? ପରଦା। ଠିକ ସେମିତି ଅନ୍ତର୍ବହିସ୍ୱಂ ସ୍ଥିର ଜଙ୍ଗମେଶୁ, ଅଧିଷ୍ଠାନ ହଉଛି ଆତ୍ମା। ଆତ୍ମନା ଆଧାରତା, ଆଧାର ମାନେ ଅଧିଷ୍ଠାନ, ବିଲୋକ୍ୟ ଦେଖିକି ଆଉ କଣ କରନ୍ତି? ତ୍ୟକ୍ତ ଅଖିଳ ଉପାଧି ଅଖଣ୍ଡ ରୂପ ପୂର୍ଣ୍ଣାତ୍ମନା ୟହ ସ୍ଥିତ ଏବ ସ୍ଥିତ ମୁକ୍ତ। ଯିଏ ଦେଖିଦିଏ ସେ ହିଁ ମୁକ୍ତ ହୁଏ। ପୂର୍ଣ୍ଣାତ୍ମା ପରମାତ୍ମାରେ ଯିଏ ସ୍ଥିତ ରହେ ସେ ହିଁ ଜୀବନ ମୁକ୍ତ। ଏବେ ଆତ୍ମାର ସର୍ବାତ୍ମତା ବିଷୟରେ କହୁଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ବିଶ୍ୱ ଯାହାକୁ ଦେଖୁଛ ନା, ସେ ହଉଛି ଆତ୍ମା। 340। ସର୍ବାତ୍ମତା ବନ୍ଧ ବିମୁକ୍ତି ହେତୁ।
ସର୍ବାତ୍ମନା ବନ୍ଧ ବିମୁକ୍ତି ହେତୁଃ।
ସର୍ବାତ୍ମ ଭାବାନ୍ନ ପରୋସ୍ତି କଶ୍ଚିତ୍।
ସର୍ବାତ୍ମ ଭାବାନ୍ନ ପରୋସ୍ତି କଶ୍ଚିତ୍।
ଦୃଶ୍ୟାଗ୍ରହେ ସତ୍ୟୁପପଦ୍ୟତେ ସୌ।
ଦୃଶ୍ୟାଗ୍ରହେ ସତ୍ୟୁପପଦ୍ୟତେ ସୌ।
ସର୍ବାତ୍ମ ଭାବୋସ୍ୟ ସଦାତ୍ମନିଷ୍ଠୟା।
ସର୍ବାତ୍ମ ଭାବୋସ୍ୟ ସଦାତ୍ମନିଷ୍ଠୟା।
ଏଇ ଯୋଉ ଜଗତଟା ଦେଖାଯାଉଛି, ଯୋଉଦିନ ଜଗତଟା ଆତ୍ମା ଦେଖାଯିବ ନା, ତ ହେଇଗଲା। ସମ୍ପୂର୍ଣ୍ଣ ବିଶ୍ୱ ଯେତେବେଳେ ଆତ୍ମତତ୍ତ୍ୱରେ ଦେଖାଯିବ, ବସ୍ ବନ୍ଧନରୁ ମୁକ୍ତ ହେଇଗଲା। ସର୍ବାତ୍ମତା ବନ୍ଧ ବିମୁକ୍ତି ହେତୁ। ସର୍ବାତ୍ମତା, ସର୍ବାତ୍ମନା ନୁହଁ, ସର୍ବାତ୍ମତା ଅର୍ଥାତ୍ ସର୍ବ ଆତ୍ମତା, ସବୁରେ ଆତ୍ମତତ୍ତ୍ୱ ଦେଖିବା। ସର୍ବାତ୍ମତା ବନ୍ଧ ବିମୁକ୍ତି ହେତୁ ସର୍ବାତ୍ମ ଭାବାତ ନ ପରସ୍ତ କିଞ୍ଚିତ। ଆଉ ସର୍ବାତ୍ମ ଭାବ ଛାଡିକି ଆଉ କିଛି ନାହିଁ। ଏଇଟା ହିଁ ନିରନ୍ତର ଦୃଶ୍ୟ ଅଗ୍ରହେ। ଅଗ୍ରହ ମାନେ ଅଗ୍ରହଣ, ଦୃଶ୍ୟ ଅଗ୍ରହଣ ଅର୍ଥାତ୍ ଦୃଶ୍ୟ ଦେଖାଯାଉନି ଆଉ, ଦୃଶ୍ୟ ନିଷେଧ, ଦୃଶ୍ୟ ଅଗ୍ରହେ ସତୀ ଉପପଦ୍ୟତେ ଅସୌ। ଉପପଦ୍ୟତେ ମାନେ ସର୍ବାତ୍ମ ଭାବ ଉପପଦ୍ୟତେ। ସର୍ବାତ୍ମ ଭାବ କେମିତି? ସଦାତ୍ମ ନିଷ୍ଠୟା, ଆତ୍ମନିଷ୍ଠା ରହିକି ପରମାତ୍ମାକୁ ଦେଖି ଦିଅନ୍ତି। ଆଚ୍ଛା, ଭେରି ସିମ୍ପଲ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହବ, କଣ? ଜଗତଟା କେମିତି ଆତ୍ମା ଦେଖାଯିବ? ଅଲରେଡି କୁହାଯାଇଛି, ଜଗତରେ ଆମେ ନାମ ରୂପ ଦେଖି ଦଉଛୁ, ଏଣୁ ଆମକୁ ଜଗତ ଅଲଗା ଲାଗୁଛି। ରାମ ଜଗତଟା ଆମେ ମନେ ମନେ ଭାବୁଛୁ ଦୃଶ୍ୟମ, ଆମକୁ ପଢା ହେଇଛି ମତେ ସେୟା।
ୟଦୃଶ୍ୟମ ତତ୍ ଜଡ଼ମ ତତ୍ ଜଗତ। ହଁ, ଆପଣମାନେ ଏଇ ବେଦାନ୍ତରେ ପଢେଇଛନ୍ତି, ଏବେ କହୁଛନ୍ତି କଣ ଜଗତଟା ଆତ୍ମା। ଦେଖନ୍ତୁ, ଦିଟା ଏକ୍ଜାମ୍ପଲ ଦଉଛି, ଭେରି ଭେରି ସିମ୍ପଲ ଏକ୍ଜାମ୍ପଲ, ସେଇଠୁ ଆପଣମାନେ ବୁଝିପାରିବେ। ହେଲା କଣ କି ଜଣେ ସୁନାରୀ ଥିଲା, ହେଲା। ସୁନାରୀର ପୁଅକୁ ଭାବିଲା କି କଣ ଆଉ ଏଇ ସୁନା ଦୋକାନ ମୁଁ କରିବି, ମୋ ପୁଅ ଯାଇକି ଟିକେ ପଢୁ, ଯାଇକିରି କୋଉ କନଭେଣ୍ଟ ସ୍କୁଲରେ, ସୈନିକ ସ୍କୁଲରେ, ଭଲ ସ୍କୁଲରେ ପଢୁ, ଡୁନ୍ ସ୍କୁଲରେ। ତେଣୁ ପଢେଇବାକୁ ନେଲା। ପିଲାବେଳୁ ସିଏ ଆଉ ସୁନା ଗହଣା କିଛି ଜାଣିନି, ପିଲାବେଳୁ ପକେଇଦେଲା। ଛୁଟିରେ ଆସିଛି, ଘର ପଛପଟେ ଏବଂ ସାମ୍ନାରେ ଘର ପାଖରେ ଯୋଉ ପ୍ରଥମ ବାରଣ୍ଡାଟା ଅଛି ସେଇଟାକୁ ଦୋକାନ କରିଛନ୍ତି। ବର୍ତ୍ତମାନ ବାପା କହିଲେ, ପୁଅ ନା ହଁ, ଆଲମିରାରେ ସୁନାଟା ଅଛି, ତମେ ନେଇ ଆସିବ। ପୁଅ ଗଲା, ଦେଖିଲା, ଫେରି ଆସିଲା, କହିଲେ ବାପା ସୁନା ନାହିଁ। କଣ? ହଠାତ୍ ପ୍ରଥମେ ଡରିଗଲେ, ଚୋରି ତ ହେଇନି। କହିଲେ ସୁନା ନାହିଁ। ଚାବି ଖୋଲିଲୁ ନା ହଁ। ଚାଲିଲୁ ତ ଚାବି ଖୋଲିଲେ, ଦେଖିଲେ ଅଛି। କହିଲେ ଇଏ କଣ? ଏଇଟା ଗହଣା ନା ଏଇଟା କଣ ସୁନା? ଓହୋ, ସୋନାରୀ ଭାବିଲା ବଡ ମୁସ୍କିଲ, ତତେ ଫିର ମାଧବାନନ୍ଦ ଦରକାର ବର୍ତ୍ତମାନ ବୁଝିବା ପାଇଁ। ଆରେ ପଗଲେ, ମୁଁ କହିଲି ସୁନା କାରଣ ଦୃଷ୍ଟିରୁ, ଆତ୍ମତତ୍ତ୍ୱ ଦୃଷ୍ଟିରୁ। ତୁ କଣ କହୁଛୁ? ଅଳଙ୍କାର ଅଛି କାର୍ଯ୍ୟ ଦୃଷ୍ଟିରୁ। କଣ ବିନା କାରଣରେ କାର୍ଯ୍ୟ ହେଇପାରିବ? ଆମେ ଯୋଉ ବର୍ତ୍ତମାନ ବିଶ୍ୱ ଦେଖୁଛୁ, ଇଏ ଆତ୍ମତତ୍ତ୍ୱ, ଆତ୍ମା ହିଁ। ବିନା ଆତ୍ମାରେ ବିଶ୍ୱ ହେଇପାରିବନି। ଆମର ଦୃଷ୍ଟି କେବଳ ନାମ ରୂପ ଯୋଗୁ, ଆମର ଦୃଷ୍ଟି କଣ ଗହଣାର ଆକାର ଯୋଗୁ ଆମେ ଦେଖୁଛୁ ଆକାର। କ୍ଲିୟର? ଓ this ଏକ୍ଜାମ୍ପଲରେ ବୁଝି ହଉଛି। ଆଉ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ। ଆଉ ଗୋଟେ କଣ ଏକ୍ଜାମ୍ପଲ? ଜଣେ ବାପାଟେ ଥିଲେ, ସେଇ ବାପା ପୁଅର ହିଁ କଥା। ବାପାଟେ ଥିଲେ, ହଁ, ତ ବାପା ପୁଅକୁ ଡାକିଲେ, କହିଲେ ଶୁଣ, ତୁ ଯଦି ମୋ ପାଇଁ କାମଟା କରିଦବୁ, ଏଇ ଚିଠିଟା ନେଇକି ଯିବୁ ବା ୟା କାମ କରିଦବୁ ନା ହଁ, ତତେ ମୁଁ ମିଠାଇ ଦେବି। ସେ କହିଲା ଠିକ ଅଛି। ଛୋଟିଆ ଛୁଆଟେ, ବଡ ନୁହଁ ମା, 3-4, ଆଜିକାଲି ତ ଏସବୁ ଦଉଛି, 3-4 ବର୍ଷର ବି ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଗାଉଛନ୍ତି, ଆଶ୍ଚର୍ଯ୍ୟ। ତ ସେ ଛୁଆଟା କାମ କରିଦେଲା। ତେଣୁ ବାପା କଣ କଲେ, ପେଡା ଦେଲେ। କହିଲେ ନାଇଁ, କଣ ଆପଣ କଣ କହିଥିଲେ ମତେ ମିଠାଇ ଦେବା ପାଇଁ, ଦଉଛନ୍ତି କଣ ପେଡା। ଆଉ କହିଲେ ବେଟା ତତେ ଫିର ମାଧବାନନ୍ଦ ଦରକାର, ମିଠାଇ ଦେବି, ତୁ କାରଣ ଦୃଷ୍ଟିରୁ ତୋ ଭିତରେ ରହିଗଲା। ମିଠାଇଟା ହଉଛି କାରଣ, ପେଡାଟା ହଉଛି କାର୍ଯ୍ୟ। ଜିଲେବି ହଉ, ପେଡା ହଉ, ରସଗୋଲ୍ଲା ହଉ, ବୁନ୍ଦି ହଉ, ଲଡ୍ଡୁ ହଉ, ସବୁ ଯାକ ମିଠାଇ। ମିଠା ଶବ୍ଦ ଏକ କମନ, ମିଠାରୁ ମିଠାଇ, ସେଇଟା ସବୁଥିରେ ଅଛି, ତ ସବୁ ଯାକକୁ ମିଠା କହିହବ କାରଣ ଦୃଷ୍ଟିରୁ। ତେଣୁ ଏ ଯୋଉ ଜଗତ ଦେଖାଯାଉଛି, ଏ ଯୋଉ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ଯୋଉ ଜଗତ, ନାମ ରୂପ, ପାହାଡ, ପର୍ବତ, ନଦୀ, ସବୁ ଆତ୍ମା ହିଁ ଆତ୍ମା। ସର୍ବୋପି ବ୍ୟବହାରସ୍ତୁ ବ୍ରହ୍ମଣ କ୍ରିୟତେ ଜନୈ। ଉଦାହରଣ ଦେଖ, ଘଡ଼ା ଘଟ ଯେତେବେଳେ କୁହାଯାଉଛି, ସେତେବେଳେ ମିଟି ହିଁ କୁହାଯାଉଛି, କିନ୍ତୁ କେହି ହେଲେ କହୁନାହାନ୍ତି କି ମିଟି ଆଣ। ମିଟି ଆଣ ଅଲଗା, ଯାହାର ନାମ ରୂପ ନଥିବ, ଓରିଜିନାଲ। କିନ୍ତୁ ଯେତେବେଳେ କୁହାଯାଉଛି ଘଡ଼ାରେ ପାଣି ଆଣ, ତ କହିଦେବା କଥା ମିଟିରେ ପାଣି ଆଣ, କହୁନାହାନ୍ତି, କହୁଛନ୍ତି ଘଡ଼ାରେ। କାରଣ ବ୍ୟବହାରରେ ରୂପ ବ୍ୟବହାର ହୁଏ, ବ୍ୟବହାରରେ ନାମ ବ୍ୟବହାର ହୁଏ, କିନ୍ତୁ ମନେ ମନେ ପ୍ରତ୍ୟେକ ବ୍ୟକ୍ତି ଜାଣିଛି ବ୍ୟବହାରରେ କେ ମାଟି ସହିତ ହିଁ ବ୍ୟବହାର କରୁଛୁ। ସେମିତି ବିଶ୍ୱ ସହିତ ଯେତେବେଳେ ବ୍ୟବହାର କରାଯିବ, ସେତେବେଳେ ଅନୁଭବ କଣ ହବ? ଆତ୍ମା ସହିତ ହିଁ ବ୍ୟବହାର ହଉଛି। ଅଜ୍ଞାନାତ ନ ବିଜାନାତି ମୃଦେବେ ହି ଘଟାଧିବତ ଅପରୋକ୍ଷାନୁଭୂତି। ସର୍ବୋପି ବ୍ୟବହାରସ୍ତୁ ବ୍ରହ୍ମଣ କ୍ରିୟତେ ଜନୈଃ। ସମସ୍ତେ ବ୍ରହ୍ମ ସହିତ ହିଁ ବ୍ୟବହାର କରୁଛନ୍ତି, ସମସ୍ତେ ମାଟି ସହିତ ହିଁ ବ୍ୟବହାର କରୁଛନ୍ତି, କିନ୍ତୁ ବ୍ୟବହାର କଲା ବେଳକୁ ମାଟିର ନାଁ ନିଆ ହଉନି, ଘଡ଼ାର ନାଁ ନିଆହଉଛି, ଘଟର ନାଁ ନିଆହଉଛି। ସେମିତି ଇଏ ବିଶ୍ୱ ସର୍ବାତ୍ମତା ବନ୍ଧ ବିମୁକ୍ତ ହେତୁ ସର୍ବାତ୍ମ ଭାବନ ନ ପରୋସ୍ତି କିଞ୍ଚିତ କଶ୍ଚିତ। କେହି ହେଲେ କୁଛ ବି କିଞ୍ଚିତ କଶ୍ଚିତ ପରମାତ୍ମା ଛାଡ଼ିକି ଆଉ କିଛି ନାହିଁ। ଦୃଶ୍ୟ ଅଗ୍ରହେ, ଦୃଶ୍ୟକୁ ଯେତେବେଳେ ତ୍ୟାଗ କରିଦଉଛୁ, ସତି ଉପପଦ୍ୟତେ ଅସୌ ସର୍ବାତ୍ମ ଭାବ ଅସ୍ୟ ସଦାତ୍ମନିଷ୍ଠୟା। ସଦାତ୍ମନିଷ୍ଠୟା, ସଦାତ୍ମନିଷ୍ଠା ଦ୍ୱାରା ହିଁ ସର୍ବାତ୍ମ ଭାବ କେମିତି ଆସିବ? ସର୍ବାତ୍ମ ଭାବ, ପୂର୍ଣ୍ଣାତ୍ମ ଭାବ 339ରେ କହିଲେ ଜୀବନ ମୁକ୍ତର ଲକ୍ଷଣ, ଏବଂ ସେ ସର୍ବାତ୍ମତା ହିଁ ବନ୍ଧନର ମୁକ୍ତିର କାରଣ। ବନ୍ଧନ ଯାଇଛି, ମୁକ୍ତିର କାରଣ କଣ? ସବୁଥିରେ ଆତ୍ମା ଦେଖିବା। ଆଉ ଯଦି ଦେଖିଲ ତ ବହୁତ ବଢିଆ, ଆଉ ଯଦି ନ ଦେଖିଲ, ବର୍ତ୍ତମାନ ଅନ୍ୱୟ ବ୍ୟତିରେକ ମେଥଡରେ କହୁଛନ୍ତି ଯିଏ ଆତ୍ମା ମାନେ ଯିଏ ଶରୀର ପ୍ରତି ଆସକ୍ତି, ପୁରା ଶରୀର ପ୍ରତି ଆସକ୍ତି, ସିଏ କେବେ ହେଲେ ଆତ୍ମତତ୍ତ୍ୱକୁ ଦେଖିପାରେନି। ये है 341। ଦୃଶ୍ୟସ୍ୟ ଗ୍ରହଣಂ କଥಂ ନୁ ଘଟତେ।
ଦୃଶ୍ୟସ୍ୟାଗ୍ରହଣं କଥତୁ ଘଟତେ।
ଦୃଶ୍ୟସ୍ୟ ଗ୍ରହଣಂ କଥಂ ନୁ ଘଟତେ।
ଦୃଶ୍ୟସ୍ୟାଗ୍ରହଣं କଥं ନୁ ଘଟତେ।
ଦେହାତ୍ମନା ତିଷ୍ଠତଃ।
ଦେହାତ୍ମନା ତିଷ୍ଠତଃ।
ବାହ୍ୟାର୍ଥାନୁଭବ ପ୍ରସକ୍ତ ମନସଃ।
ବାହ୍ୟାର୍ଥାନୁଭବ ପ୍ରସକ୍ତ ମନସଃ।
ତତ୍ତତ୍କ୍ରିୟାं କୁର୍ବତଃ।
ତତ୍ତତ୍କ୍ରିୟା କୁର୍ବତଃ।
ସନ୍ନ୍ୟସ୍ତାଖିଳ ଧର୍ମ କର୍ମ ବିଷୟୈଃ।
ସନ୍ନ୍ୟସ୍ତାଖିଳ ଧର୍ମ କର୍ମ ବିଷୟୈଃ।
ନିତ୍ୟାତ୍ମନିଷ୍ଠା ପରୈଃ।
ନିତ୍ୟାତ୍ମନିଷ୍ଠା ପରୈଃ।
ତତ୍ତ୍ୱଜ୍ଞୈ କରଣୀୟମାତ୍ମନି ସଦା।
ତତ୍ତ୍ୱଜ୍ଞୈ କରଣୀୟମାତ୍ମନି ସଦା।
ନନ୍ଦେଚ୍ଛୁଭିର୍ୟତ୍ନତଃ।
ନନ୍ଦେଚୁଭିର୍ୟତ୍ନତଃ।
ଚାରୋଟି ଲାଇନରେ ଦିଟା ଲାଇନ ବଦ୍ଧ ବ୍ୟକ୍ତି ବିଷୟରେ, ତଳ ଯଦି ଦିଟା ଲାଇନ ମୁକ୍ତ ବିଷୟରେ କହୁଛନ୍ତି। ଦୃଶ୍ୟସ୍ୟ ଅଗ୍ରହଣಂ କଥମ ନୁ ଘଟତେ ଦେହାତ୍ମନା ତିଷ୍ଠତଃ। କହୁଛନ୍ତି ଦୃଶ୍ୟସ୍ୟ ଅଗ୍ରହଣମ, ବିଶ୍ୱର ନାମ ରୂପକୁ ହଟେଇବ, ତା ହିଁ ଦୃଶ୍ୟର ଅଗ୍ରହଣ। ଶବ୍ଦ, ଟେକ୍ନିକାଲ ଶବ୍ଦ ଦେଖନ୍ତୁ, ବେଦାନ୍ତର ପୁରା ଶବ୍ଦ ଦେନ୍ ପ୍ରକ୍ରିୟା। ଦୃଶ୍ୟସ୍ୟ ଅଗ୍ରହଣ, ବ୍ରହ୍ମକୁ ସିଏ ଆତ୍ମା ରୂପରେ ଦେଖୁଛନ୍ତି ମାନେ, ବିଶ୍ୱକୁ ଯିଏ ଆତ୍ମା ରୂପରେ ଦେଖୁଛନ୍ତି ମାନେ, ବିଶ୍ୱକୁ ସର୍ବାତ୍ମତା, ବିଶ୍ୱର ଯୋଉ ନାମ ରୂପ ଅଛି ତାକୁ ହଟେଇ ଦଉଛନ୍ତି। ବାପା ଯେମିତି କହିଲେ ବେଟା ସୁନା ନେଇକି ଆସ, ତାମାନେ ସେ ନାମ ରୂପକୁ କହିନାହାନ୍ତି, ସୁନାକୁ କହିଛନ୍ତି।
ପୁଅ କିନ୍ତୁ କହୁଛନ୍ତି ମୁଁ ସୁନା ଦେଖିନି, ମୁଁ ଅଳଙ୍କାର ଦେଖୁଛି, ଗହଣା ଦେଖୁଛି, କାରଣ ସେ ସେଇଟାକୁ ଦେଖୁଛି ଆଉ ସେ ବୁଝିପାରୁନି ଗହଣା ବିନା ସୁନାରେ ତିଆରି ହେଇପାରିବନି। ବାପା ଏଇଟାକୁ କହୁଥିଲେ କାରଣ ଦୃଷ୍ଟିରୁ। ମିଠାଇ ପିଲାର ମନରେ ରହିଯାଇଛି, ଯେତେବେଳେ ପେଡା ମିଳୁଛି କହୁଛନ୍ତି ଏଇଟା ତ ପେଡାଟା, ଆପଣ ତ ମିଠାଇ କହିଥିଲେ। ମାନେ ଆହୁରି ଅବୋଧ ବାଳକ ସେ। ସେ କଣ ଶବ୍ଦରେ ରହିଯାଇଛି। ସେ ମିଠାଇ ମାନେ ମିଠାଇ, ପେଡା ହିଁ ମିଠାଇ, ସେ ଜାଣିପାରୁନି। କହୁଛନ୍ତି ଦେହ ପ୍ରତି ଯିଏ ଆସକ୍ତି, ଦେହକୁ ଯିଏ ମୁଁ ବୋଲି ଭାବୁଛି, ସିଏ ଫିର ତ ଜଗତକୁ ଦେଖିବ। ଦେଖନ୍ତୁ, ଜଗତ ଆପଣଙ୍କୁ ଲାଲ ଦେଖାଯାଉଛି କେମିତି? ଚଷମା ଯଦି ଲାଲ ପିନ୍ଧିଥିବେ। ଓ ଆଜିକାଲି ସାଇନ୍ସ ସିଟି ଯେତେବେଳେ ଯିବେ ଓ ଚଷମା ପିନ୍ଧନ୍ତି, ଦେନ୍ ଅଲଗା ଅଲଗା 3D, 4D, 5D ସବୁ ଦେଖାନ୍ତି। ଯେମିତି ଆପଣ ଦେଖି ପିନ୍ଧିଛନ୍ତି ସେଇଟା ଦେଖାଯିବ। ତ ଦେହାତ୍ମ ସ୍ଥିତି, ଇଏ ତ ଚଷମା, ଦେହାତ୍ମ ସ୍ଥିତି ମାନେ ଚଷମା, ଚଷମା ପିନ୍ଧିଛନ୍ତି ମାନେ ଜଗତ ଦେଖାଯିବ, ନାମ ରୂପ ଦେଖାଯିବ। ଦୃଶ୍ୟ ସେ ଅଗ୍ରହଣ, ଫିର ଦୃଶ୍ୟକୁ ନିଷେଧ କେମିତି କରିପାରିବ? ନ ଘଟତେ, ହେଇପାରିବନି। କାହିଁକି? ବାହ୍ୟାର୍ଥାନୁଭବ ପ୍ରସକ୍ତ ମନସଃ। ଇଏ ମନ ଭିତରେ ବାହ୍ୟ ବସ୍ତୁ ପ୍ରତି ଆସକ୍ତ। ପ୍ରଥମେ ବି କୁହାଯାଇଥିଲା ବାହ୍ୟ ବସ୍ତୁ ଆସକ୍ତ। ମନ ଭିତରେ ବାହ୍ୟ ବସ୍ତୁ ପ୍ରତି ଆସକ୍ତ ଯୋଗୁ ବାସନା ଏବଂ ମନର ଭାବନା ଏବଂ କର୍ମ କରିବ। ତତ୍ତତ୍ କ୍ରିୟା କୁର୍ବତ, ସେ ଅନୁସାରେ କର୍ମ କରୁଥିବ। କଣ ଧର୍ମ କର୍ମ ବିଷୟରେ ବ୍ୟସ୍ତ ରହିଥିବ। ଧର୍ମାନୁସାରିଣୀ ବର୍ଣ୍ଣାଶ୍ରମ ଅନୁସାରେ ଦେହ ପ୍ରତି ଆସକ୍ତି ରହିଥିବ। ଉପାଧି ବି କୁହାଯାଇଥିଲା ନା। ତ ସନ୍ନ୍ୟସ୍ତାଖିଳ ଧର୍ମ କର୍ମ ବିଷୟ କିନ୍ତୁ ଏବେ ଏଇ ଯୋଉ ଦିଟା ଲାଇନ ଅଲଗା କଣ? ଯିଏ ସନ୍ନ୍ୟସ୍ତ ତ୍ୟାଗ କରିଦଉଛି ଅଖିଳ ଧର୍ମ କର୍ମ ବିଷୟ, ସମସ୍ତ ଧର୍ମ କର୍ମ ବିଷୟରେ ଯିଏ ସନ୍ନ୍ୟାସ ନେଲା। ସ୍ୱାମୀଜୀ, ହଁ, ତ ଏସବୁ ପାଠ ତ ଆମ ପାଇଁ ନୁହଁ ନା, ଆମେ ତ ଗୃହସ୍ଥ, ଆମେ ସନ୍ନ୍ୟାସୀ ନୁହଁ, ହେଇନୁ। ନାଇଁ, ଦେଖନ୍ତୁ, ସନ୍ନ୍ୟାସୀ ଯୋଉ କ୍ରମରେ ଆସେ ସେଇଟା ପରମ୍ପରା ଅନୁସାରେ ନ ହେଇପାରନ୍ତି। ସନ୍ନ୍ୟାସ ହଉଛି ମନ ଭିତରେ। ଏବେ ଯେତିକି ଶୁଣୁଛନ୍ତି ଆପଣମାନେ, ସେ ଭିତରେ କେତେ ଜଣ ତ ଥିବେ ଯିଏ ଘରେ ରହିକି ମଧ୍ୟ ବିରକ୍ତ ହେଇଥିବେ। ଏବେ ଯେମିତି ଜଣେ କାଲି ମିରଟରୁ ଜଣେ ଡିଭୋଟି ଆସିଛନ୍ତି, ଇକବାଲ ସିଂ, କଥା ପ୍ରଥମ ଥର ପାଇଁ ଆସିଲେ। ରିବା ଆଶ୍ରମରେ ଯାଇଥିଲେ, ସେଇଠି ଶୁଣିଥିଲେ ମାଧବାନନ୍ଦ ବହୁତ ସୁନ୍ଦର, ପ୍ୟାରେ, ପ୍ରେମିକ, ଭଲ ବ୍ୟବହାର କରନ୍ତି, ଖାଇବା ପିଇବା ରଖନ୍ତି, ଆଶ୍ରମ ବି ବଢିଆ। ତ ମତେ ଫୋନ କଲେ 15 ଦିନ ପୂର୍ବରୁ, ଏମିତି ଏମିତି ଆପଣଙ୍କ ନାଁ ଶୁଣିଲି, ଆଶ୍ରମ ଶୁଣିଲି। ୟେସ୍, you କମ୍। କାଲି ଆସିଲେ, ରହିବେ 6-7 ଦିନ। ତ ତାଙ୍କ ବିଷୟରେ ପଚାରୁଥିଲି ମୁଁ, କାରଣ ଫାର୍ଷ୍ଟ ଟାଇମ୍ ପରିଚୟ କିଛି ନାହିଁ, ମୋ ପ୍ରବଚନ ଶୁଣି ନାହାନ୍ତି। ଜଷ୍ଟ ମୁଁ ପଚାରିଲି, କାଲି ଫାର୍ଷ୍ଟ ଟାଇମ୍ ଶୁଣିଲେ ମୋ ପ୍ରବଚନ। ପ୍ରବଚନ ପରେ ୱାକିଂ କରିଥିବା ସମୟରେ ଆଶ୍ରମର ଲନ୍ରେ ପଚାରିଲି, କ'ଣ ପରିବାର ବିଷୟରେ କ'ଣ? କହିଲେ ମୁଁ ମିଲିଟାରୀରେ ଥିଲି 10 ବର୍ଷ, ଦେନ୍ ଛାଡ଼ିଲା ପରେ ଆସିଗଲି କୋଉ କମ୍ପାନୀରେ ଚିଫ୍ ସିକ୍ୟୁରିଟି ଅଫିସର ହେଲି। କାରଣ ମିଲିଟାରୀ ବାଲା ତୁରନ୍ତ ଏଇ ଗାର୍ଡ ସିକ୍ୟୁରିଟି ତୁରନ୍ତ ମିଳିଯାଏ। ମୋ ପତ୍ନୀ ଜଷ୍ଟ ରିଟାୟାର୍ଡ ହେଇଛନ୍ତି ହେଡ ମିସେସ୍ ରୂପରେ। ମୋର ପୁଅ, ଗୋଟେ ପୁଅ ଚାକିରି କରୁଛି, ଆଉ ଗୋଟେ ପୁଅ ପୁରା ଚାଷବାସ ଦେଖୁଛି। ଏଭ୍ରିଥିଙ୍ଗ ଫାଇନ୍ ହେଲା, ମୋର କୌଣସି ଆସକ୍ତ ନାହିଁ। ବାସ୍, ୟାକୁ ହିଁ କହନ୍ତି ସନ୍ନ୍ୟାସ। ଆଉ ଟିକେ ଯଦି ମାନେ ସେଇ ପର୍ଟିକୁଲାର ଜୀବାତ୍ମା ପାଇଁ, ବ୍ୟକ୍ତିତ୍ୱ ପାଇଁ ଯଦି ଏମିତି କୌଣସି ଗୁରୁଙ୍କର ଶରଣରେ ଗଲେ, ଆଧ୍ୟାତ୍ମରେ ଆସିଗଲେ, ଦେନ୍ ହେଇଗଲା କିଛି ଦିନ ପରେ, ମାନେ ଅଧିକାରୀ ଆରମ୍ଭ ହେଇଗଲାଣି। ଆପଣମାନେ ବି କେତେ ଜଣ ଥିବେ ନିଶ୍ଚୟ, ସ୍ୱାମୀଜୀ ରିଟାୟାର୍ଡ ଲାଇଫ, ପତ୍ନୀ ଦେଖୁଛନ୍ତି, ମୁଁ କିଛି କରୁନି, ବା ପତି ପତ୍ନୀ ଆମେ ପୁଅ ପାଖରେ ଅଛୁ, ଆମକୁ ଏତେ ଦେଖିବାକୁ ପଡୁନି, ବ୍ୟବହାରରେ ଯେତିକି ଦରକାର ଟ୍ରାଞ୍ଜାକ୍ସନ ଦରକାର କରୁଛୁ ବାସ୍। ସେ ଟ୍ରାଞ୍ଜାକ୍ସନ ପଛରେ ଆମେ ଭାଗୁନୁ, ଆମ ଦ୍ୱାରା ଟ୍ରାଞ୍ଜାକ୍ସନ ହେଇଯାଉଛି, ସରିଲା। ସନ୍ନ୍ୟସ୍ତ, ଆକୁ କୁହନ୍ତି ସନ୍ନ୍ୟସ୍ତ। କଣ? ଅଖିଳ ଧର୍ମ। ଅଖିଳ ଧର୍ମ, ଅଲଗା ଅଲଗା ଧର୍ମ ଅଛି, ବ୍ରାହ୍ମଣ ଧର୍ମ, କ୍ଷତ୍ରିୟ ଧର୍ମ, ପୁରୁଷ ଧର୍ମ, ସ୍ତ୍ରୀ ଧର୍ମ, ଅଖିଳ ଧର୍ମ, ଗୃହସ୍ଥ, ବାନପ୍ରସ୍ଥ, କର୍ମ, ମୋର ନିଜର କର୍ମ, ସ୍ୱଧର୍ମ କର୍ମ, ବିଷୟ, ଏଇ ଯୋଉ ବିଷୟ ଚିନ୍ତନ, ଭୋଗରୁ ସନ୍ନ୍ୟାସ ନେଇଗଲେ। ସ୍ୱାମୀଜୀ ସନ୍ନ୍ୟାସ ନେଇ ହବ? ହଁ, କେମିତି? ଗୃହସ୍ଥ ହେଇକି ମଧ୍ୟ ସନ୍ନ୍ୟାସ ନେଇ ହବ। ମନ ଭିତରେ ଆପଣ ଚିନ୍ତନ କରିବେନି। କଣ? ଅଖିଳ ଧର୍ମର ସନ୍ନ୍ୟାସ ମାନେ ଶରୀରର ଧର୍ମ ହଉଛି ବ୍ରାହ୍ମଣ ସନ୍ନ୍ୟାସ, ଶରୀରର ଧର୍ମ ହଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଶ୍ରମ ଧର୍ମ, ଧର୍ମ ଆଣ୍ଡ ଆଶ୍ରମ, ବର୍ଣ୍ଣ ଆଶ୍ରମ, ମୁଁ ହଉଛି ଆତ୍ମା। ସେମିତି କର୍ମ, ମୁଁ ଯୋଉ କର୍ମ କରୁଛି, ସ୍ୱଧର୍ମ କର୍ମ କରୁଛି, କର୍ମ ପାଇଁ ମୋର କର୍ତ୍ତା ଭାବ ଦରକାର ପଡୁଛି, ମୁଁ କର୍ତ୍ତା ଭାବ ରଖୁନି, ମୋ ଦ୍ଵାରା କର୍ମ ହଉଛି। ମତେ ପୁଅ କହିଲେ, ବୋହୂ କହିଲେ, ବାପା ଆପଣ ଛୁଆକୁ ନାତିକୁ ପହଞ୍ଚେଇ ଦିଅନ୍ତୁ ତ, ଠିକ ଅଛି, କାର ବାହାର କଲେ, ସ୍କୁଟର ବାହାର କଲେ, ପହଞ୍ଚେଇଲେ, ବ୍ୟାଗଟି ଦେଇଦେଲେ, ପଇସାଟି ଦେଇଦେଲେ, ଆଣନ୍ତୁ, ନେଇ ଆସିଲେ। ଆମେ ବୁଲିବାକୁ ଯାଉଛୁ, 3 ଦିନ ଆମର ଛୁଟି, ଆପଣ ଘର ଜଗନ୍ତୁ, ଓକେ। କୌଣସି ପରିସ୍ଥିତି ଆସିବେ, ନୋ ରିଆକ୍ସନ, ତାମାନେ ସନ୍ନ୍ୟାସୀ। ଆକ୍ସେପ୍ଟ। ନାଇଁ ନାଇଁ, ମୋ ବେଳକୁ ହିଁ କାହିଁକି ଦୁଃଖ ଆସୁଛି ସ୍ୱାମୀଜୀ? ଏଇ ତ ଅସୁବିଧା, ତମ ବେଳକୁ କାହିଁକି ଦୁଃଖ ଆସିବ? You accept the situation. Situation golden spoon feeding ଆସିବନି। ସିଚୁଏସନ ଖରାପ ଭଲ ନିଜର କର୍ମ ଅନୁସାରେ ଆସିବ। If you take lightly, bus situation ତମ ହାତରେ। କହୁଛନ୍ତି କଣ? ସନ୍ନ୍ୟସ୍ତ ଅଖିଳ ଧର୍ମ କର୍ମ ବିଷୟ ଫିର ନିତ୍ୟ ଆତ୍ମନିଷ୍ଠା ପରୈ। ଦେଖନ୍ତୁ ସିଚୁଏସନ, ଏବେ ଯେତିକି ଲୋକ ଅଛନ୍ତି, 90 ଲୋକ ଅଛନ୍ତି, 90 ଲୋକ ପାଇଁ 90ଟା ସିଚୁଏସନ ଆସିବ, ଅଲଗା, ସମସ୍ତଙ୍କୁ ସମାନ ଆସିବନି। ସେ ଭିତରେ ଫେରେ କାଟାଗୋରୀ ହବ, କମନ କମନ, ହଁ କିଛି ସେମ୍ ସିଚୁଏସନ, କିଛି ଅସେମ୍ ସିଚୁଏସନ୍ସ, କିନ୍ତୁ ନନ୍ ରିଆକ୍ସନ, ତାଦାତ୍ମ୍ୟ ନାହିଁ, ଆଇଡେଣ୍ଟିଫିକେସନ ନାହିଁ, ବାସ୍ यही ହିଁ ସନ୍ନ୍ୟାସ। ସନ୍ନ୍ୟସ୍ତ ଅଖିଳ ଧର୍ମ କର୍ମ ବିଷୟୈଃ ନିତ୍ୟାତ୍ମନିଷ୍ଠା ପରୈଃ, ଆତ୍ମନିଷ୍ଠାରେ ରତ ସିଏ। ତତ୍ତ୍ୱଜ୍ଞ, ଏଇ ପ୍ରକାର ତତ୍ତ୍ୱଜ୍ଞ କଣ କରେ ନା ସିଏ କରଣୀୟ ଆତ୍ମନି ସଦାନନ୍ଦେ ନନ୍ଦ ଇଚ୍ଛୁଭି, ଇଚ୍ଛୁଭି ମାନେ ଯିଏ ଇଚ୍ଛୁକ, ଇଚ୍ଛୁଭି ସଦାନନ୍ଦକୁ ଯିଏ ଚାହୁଁଛି, ଆତ୍ମନିଷ୍ଠା ଯିଏ ରତ, ସେ ନିତ୍ୟାନନ୍ଦ ପ୍ରାପ୍ତିର ଇଚ୍ଛୁକ ଏବଂ ସେ ପ୍ରାପ୍ତ କରିଦିଏ। କରଣୀୟ ଆତ୍ମନି, ଏଇଟା ହିଁ କରିବା ଉଚିତ, ଏଇଟା ହିଁ ଉପାୟ, ଆଉ କିଛି ନାହିଁ। ସାବଧାନୀ ପୂର୍ବକ ଏଇଟା ହିଁ କରିବା ଉଚିତ। ଯତ୍ନତ, ଯତ୍ନ ମାନେ ଯତ୍ନ ଭାବରେ ସାଧକକୁ, ଏଇଟା ଦେଖନ୍ତୁ ସାଧକ ପାଇଁ କୁହାଗଲା ନା, କାରଣ ସାଧକକୁ ଏସବୁ ତ୍ୟାଗ କରିକି ବାନପ୍ରସ୍ଥ ଜୀବନ ମାନେ ଆମମାନଙ୍କୁ ପ୍ରାୟ ବୋଧେ 90ରୁ 10-15 ଜଣ ଛାଡ଼ିଲା ପରେ 60 ଉପରେ ହେଲେଣି, ମାନେ ବାନପ୍ରସ୍ଥ। ଏମିତି ତ 50 ଉପରେ ବାନପ୍ରସ୍ଥ ଆରମ୍ଭ ହେଇଗଲାଣି, ଯାହାର 50 ହେଇଗଲା ବାନପ୍ରସ୍ଥ ହେଇଗଲା, ରିଟାୟାର୍ଡକୁ ନେଇକି ଗଲେ 60 କୁହାଯାଉଛି। ତ ୟାକୁ ଧୀରେ ଧୀରେ ଆମକୁ କରିବାକୁ ପଡିବ। ଆମର ଖାଇବା ପିଇବା, ଆମର ବ୍ୟବହାର, ଆମର ଟ୍ରାଞ୍ଜାକ୍ସନ, ଆମର ଭୋଗ ଧୀରେ ଧୀରେ ସନ୍ନ୍ୟସ୍ତ, ତେବେ ଯାଇକି ଆମେ ସାଧନା ମାର୍ଗରେ ପହଞ୍ଚି ପାରିବା। କେତେ ସୁନ୍ଦର କଲେ, ଦିଟା ଲାଇନରେ କଣ କଲେ? ଦେହାଶକ୍ତି ବାଲା, ଆଉ ଦିଟା ଲାଇନରେ ସାଧକକୁ କଣ କରିବା ଉଚିତ। ଦେଖନ୍ତୁ ସର୍ବାତ୍ମ ସିଦ୍ଧ ପ୍ରଥମେ କହିଦେଲେ 339ରେ, ତାପରେ 340ରେ ସର୍ବାତ୍ମ ସିଦ୍ଧ ବିଷୟରେ ବୁଝେଇଲେ। ସର୍ବାତ୍ମ ସିଦ୍ଧକୁ ପ୍ରାପ୍ତ କରିବା ପାଇଁ ସାଧକକୁ କଣ କରିବାକୁ ପଡିବ? 341ରେ ପ୍ରଥମ ଦି ଲାଇନ, ଲାଷ୍ଟ ଦି ଲାଇନରେ କହିଲେ, କହୁଛନ୍ତି ଦେଖ, ଏବେ କହୁଛନ୍ତି ତୁମକୁ ଶ୍ରବଣ ସାଧନା କରିବାକୁ ପଡିବ। ଆଉ ଯୋଉ ପ୍ରଥମେ ଯୋଉ ସମାଧି, ସମ ଆଦି ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପତ୍ତି, ଇଏ ତୁମ ହାତରେ ହେବା ଉଚିତ। ସର୍ବାତ୍ମ ସିଦ୍ଧୟେ ଭିକ୍ଷୋଃ।
ସର୍ବାତ୍ମ ସିଦ୍ଧୟେ ଭିକ୍ଷୋଃ।
ସମାଧିಂ ବିଦଧା କୃତ ଶ୍ରବଣ କର୍ମଣଃ।
କୃତ ଶ୍ରବଣ କର୍ମଣଃ।
ସମାଧିಂ ବିଦଧାତ୍ୟେଷା।
ସମାଧିಂ ବିଦଧାତ୍ୟେଷା।
ଶାନ୍ତୋ ଦାନ୍ତ ଇତି ଶ୍ରୁତିଃ।
ଶାନ୍ତୋ ଦାନ୍ତ ଇତି ଶ୍ରୁତିଃ।
ସର୍ବାତ୍ମ ସିଦ୍ଧୟ ମାନେ ସବୁଥିରେ ସେଇ ଆତ୍ମତତ୍ତ୍ୱକୁ ଦେଖିବା। ଯୋଗ ବଶିଷ୍ଠରେ ଯୋଗ ମାନେ ଆଚାର୍ଯ୍ୟ କौन? ବଶିଷ୍ଠ ଭଗବାନ ରାମକୁ କହୁଛନ୍ତି। ଆତ୍ମ ଏବେଦମ ଜଗତ ସର୍ବମ, ଏ ଜଗତଟା ମଧ୍ୟ ଆତ୍ମା ହିଁ। ସର୍ବମ ଚେତନ ତତ୍ତ୍ୱ। ସର୍ବମ ଚେତନ ତତ୍ତ୍ୱ, ଚେତନ ସମ୍ବିଦ ଉଦୟ, ବାକି ଆତ୍ମା ହିଁ ଜଗତ, ତାପରେ ଆଉ ଭେଦ କିଛି ରହେନି। କୋ ଚେତା କୋ ଚ ବା ଚେତ୍ତମ କିମ ଚେତ୍ୟମ ଚେତନମ ଚ କିମ। କ୍ୟା ବଶିଷ୍ଠ ନା ବ୍ରହ୍ମାଙ୍କ ପୁତ୍ର, ଶବ୍ଦକୁ ଦେଖନ୍ତୁ। ଆତ୍ମା ଏବଂ ଜଗତ ସର୍ବମ, ଆତ୍ମା ହିଁ ଜଗତ ସର୍ବ ଯଦି ଦେଖିଦେଲ, ସର୍ବମ ଇତ୍ୟନ୍ତ ସମ୍ବିଦ ଉଦୟ, ସବୁ କିଛି ସମ୍ବିତ ମାତ୍ର, ଜ୍ଞାନ ମାତ୍ର। ସମ୍ବିତ ଶବ୍ଦ ପଞ୍ଚଦଶୀରେ ମଧ୍ୟ ବ୍ୟବହାର କରୁଛନ୍ତି ବିଦ୍ୟାରଣ୍ୟ ସ୍ୱାମୀଜୀ। ସମ୍ବିତ ମାନେ ଜ୍ଞାନ, ଚେତନ ଜ୍ଞାନ ମାନେ ଅବଜେକ୍ଟ ଅଫ ନଲେଜ ନାହିଁ। ଇଂଲିଶର ଜ୍ଞାନ, ଫ୍ରେଞ୍ଚର ଜ୍ଞାନ, ଭୂଗୋଳର ଜ୍ଞାନ ଓ ନାହିଁ, ଚେତନ ମାତ୍ର। ବାକି जो ଚେତା, ଚେତମ, ଚୈତ୍ୟମ, ଚେତନମ, ये सब ଦରକାର ନାହିଁ, ଭେଦ ରହିବନି, କାରଣ କେବଳ ଏକମାତ୍ର ସମ୍ବିତ ଜ୍ଞାନ। ଏଇଟା ମନେ ରଖିଥାଅ, ସବୁ କିଛି ସେଇ ପରମାତ୍ମା ତତ୍ତ୍ୱ ହିଁ, ସବୁ କିଛି ସେଇ ଆତ୍ମତତ୍ତ୍ୱ ହିଁ, ତାହା ହିଁ ସର୍ବାତ୍ମା। ସଦା ସର୍ବಂ ସଦେବେଦಂ ନ ଇହ ଦିତ୍ୱା ଅନ୍ୟତେ କ୍ୱଚିତ। ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣତା ଆତ୍ମା ହିଁ ପୂର୍ଣ୍ଣ। ସଦା ସର୍ବಂ ସର୍ବ ସଦା ଏବେଦମ ନେହ ଦିତ୍ୱା, ଆଉ କିଛି ଆତ୍ମା ବ୍ରହ୍ମ ଐକ୍ୟ ନିତ୍ୟ ସତ୍ୟ, ତାକୁ ଛାଡ଼ିକି ଆଉ କିଛି ନାହିଁ। ବିଦ୍ୟେତେ ବିଦ୍ୟୟା ବ୍ୟାପ୍ତମ ଜଗନ୍ନ ଇତରତା ଧିୟା। କେବଳ ପରମାତ୍ମା ହିଁ ପରମାତ୍ମା। ତ ପ୍ରଶ୍ନ ହବ, ସ୍ୱାମୀଜୀ କଣ ଯେତେବେଳେ ସବୁ କିଛି ପରମାତ୍ମା, ବ୍ୟବହାର କେମିତି କରିବୁ? ସେଥିପାଇଁ ସେ କହୁଛନ୍ତି ଭାବାଦ୍ୱୈତମ ଉପାଶ୍ରିତ୍ୟ ସତ୍ତାଦ୍ୱୈତମ ମୟାତ୍ମକ। ଏଇଟା ଅନୁଭବ କରିବାକୁ ଅଛି। ଭାବାଦ୍ୱୈତମ, ଭାବ ଅଦ୍ୱୈତ କରିବ। ସତ୍ତା ଅଦ୍ୱୈତ ମୟାତ୍ମକ, ସତ୍ତା ରୂପରେ ଅଦ୍ୱୈତ ଅନୁଭବ କରିବ, କିନ୍ତୁ କର୍ମ ଅଦ୍ୱୈତମ ଅନାଦୃତ୍ୟମ, କର୍ମ ବେଳକୁ ଅଦ୍ୱୈତ ଭାବନା କରିବନି। କର୍ମ ବେଳକୁ ମୁଁ ହଉଛି ପୁତ୍ର, ମୁଁ ହଉଛି ପୁତ୍ରୀ, ମୁଁ ହଉଛି ବାପା, ମୁଁ ହଉଛି ଇଏ, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ଯେମିତି କର୍ମ କରିବା କଥା କରିବ। ଜ୍ଞାନ ବେଳକୁ ସତ୍ତାରେ ଆମେ ଯୋଡ଼ିବାନି। ଆମେ କଣ କରୁଛୁ? ଯୋଡ଼ି ଦଉଛୁ। ବ୍ୟବହାର ଯେତେବେଳେ ଆମକୁ ଚୁଜ୍ ଆଣ୍ଡ ପିକ୍ ଆଣ୍ଡ ଚୁଜ୍ କରିଦଉଛୁ, ଯୋଉଟା ଦରକାର ସେତେବେଳେ କହିଦଉଛୁ। ଯେମିତି ଉଦାହରଣ ସ୍ୱରୂପ, ଏଇ ଶୁଣିଲୁ, କାମ କଲୁ, ଆମେ କହିବୁ ତମେ ଜାଣିନ ବେଦାନ୍ତରେ କଣ କୁହାଯାଇଛି ନା କଣ? ଆତ୍ମା କେବେ କାମ କରୁନି, ମୁଁ ହଉଛି ଅକର୍ତ୍ତା, ମୁଁ ଅଭୋକ୍ତା, ମୁଁ କାହିଁକି କାମ କରିବି? ଏଇଟା ନୁହଁ ବ୍ୟବହାରରେ। ଯିଏ କହୁଛନ୍ତି, ଯଦି ଗୁରୁ କହିଲା, ପିତାଜୀ କହିଲେ, ମାଲିକ କହିଲା, ତ ଆପଣଙ୍କ ରୋଲ ଅନୁସାରେ କରିବାକୁ ପଡିବ। ଇଏ ହଉଛି ସର୍ବାତ୍ମ ସିଦ୍ଧୟ। ସର୍ବାତ୍ମ ସିଦ୍ଧୟ ପାଇଁ ଯୋଉ 341ରେ କହିଲେ ସନ୍ନ୍ୟସ୍ତ ଅଖିଳ ଧର୍ମ କର୍ମ ବିଷୟ। ସନ୍ନ୍ୟସ୍ତ ମାନେ ବାହାରୁ ତ୍ୟାଗ ନାହିଁ, ମନ ଭିତରେ ସନ୍ନ୍ୟାସ ମନରେ ହୁଏ। ବୈରାଗ୍ୟ ମନ, ବିରାଗସ୍ୟ ଭାବମ। ବୈରାଗ୍ୟ ମାନେ କଣ? ବିରାଗସ୍ୟ ଭାବମ, ବିରାଗର ଭାବ, ବିଗତ ରାଗ ବିରାଗ। ଆଉ ଗୋଟେ ହଉଛି ବିଶେଷ ରାଗ, ଭଲ ଭାବେ ରାଗ ବି ବିରାଗ। କାହା ପ୍ରତି? ପରମାତ୍ମାଙ୍କ ପ୍ରତି। ପରମାତ୍ମାଙ୍କ ପ୍ରତି ବିଶେଷ ରାଗ ବୈରାଗ୍ୟ, ଆଉ ଏ ଜଗତରୁ ବିଗତ ରାଗ ବୈରାଗ୍ୟ। ବୈରାଗ୍ୟର ଦିଟା ଅର୍ଥ ହେଲା detachment, attachment. Detachment from the world, attach with God. ଇଏ ଯୋଉ ସର୍ବାତ୍ମ ପାଇଁ ଆମକୁ ଯୋଉ ଆବଶ୍ୟକ ସମସ୍ତ ଧର୍ମ ଅଖିଳ, ମାନେ ସମସ୍ତ ଅଖିଳ ଧର୍ମ କର୍ମ ବିଷୟ ତ୍ୟାଗ କଲା ପରେ ଅଧିକାରୀ ହେଇଯିବ କଣ? ଅନ୍ତରଙ୍ଗ ସାଧନା ପାଇଁ। ବାରମ୍ବାର କୁହାଯାଉଛି ଏ ଟପିକଟାକୁ, ବହିରଙ୍ଗ ସାଧନା, ଅନ୍ତରଙ୍ଗ ସାଧନା। ବହିରଙ୍ଗ ସାଧନା ଧର୍ମ କର୍ମ ଜପ ପୂଜା ଆଦି। ବହୁତ ପ୍ରବଚନ କାହିଁ ଶୁଣ, ମୁଁ ପୂଜା କରୁଛି ପରା, ସେଥିପାଇଁ ମୁଁ ଶୁଣୁନି। ଆରେ ପୂଜା କରୁଛ, ପୂଜା ତ ଅଲଗା ସମୟରେ କରିପାରିବ। ବର୍ତ୍ତମାନ ମୌକା ମିଳିଛି, ଅପରଚ୍ୟୁନିଟି ଆସିଛି ବିବେକ ଚୂଡ଼ାମଣି ଶୁଣିବା ପାଇଁ, ସେଟା ଶୁଣ। ଲୋକ ମରୁଛନ୍ତି ଶୁଣିବା ପାଇଁ, ପାଉନାହାନ୍ତି। ଜଣେ 3 କ୍ଲାସ ଗୋଟେ ପଢୁଛି ୟା 5 କ୍ଲାସରେ ପଢୁଛି, ହଁ, ତାକୁ କୁହାଗଲା କି ତୁ ବର୍ତ୍ତମାନ 6 କ୍ଲାସ ଯିବୁ। ମୁଁ କେମିତି ଯିବି, ମୁଁ 5ରେ ଅଛି, ମୁଁ ପ୍ରାଇମେରୀ ସ୍କୁଲ, ମୁଁ ବର୍ତ୍ତମାନ ଏ ସ୍କୁଲଟା ଛାଡ଼ିବିନି, ଆଣ୍ଟି ବହୁତ ବଢିଆ, ଖାଇବାକୁ ମିଳୁଛି, ସବୁ ସୁବିଧା, ଘର ପାଖ, ମୁଁ ଯିବିନି, ମୁଁ ଏଇଠି ରହିବି। ସେ ଆଉ ପଢିପାରିବ? ପାଠ ପଢିପାରିବ? ତାକୁ ଛାଡ଼ିବାକୁ ପଡିବ ସେଇଟା 6th class ଯିବାକୁ ହେଲେ। ସେମିତି 10th ପରେ ତାକୁ ଛାଡ଼ିବାକୁ ପଡିବ +2 ପାଇଁ। ଧର୍ମ କର୍ମ ଗୋଟେ ଶାସ୍ତ୍ରୀୟ ଉପାଧିକ, ଶାସ୍ତ୍ରୀୟ ଆରୋପିତ, ଶାସ୍ତ୍ରୀୟ ଅଧ୍ୟାସ ଦିଆ ହେଇଥିଲା। ଦେଖନ୍ତୁ, ବଡ ଇଣ୍ଟରେଷ୍ଟିଂ, ଯୋଉମାନେ ବ୍ରାହ୍ମଣ ସେମାନେ ବୁଝିପାରିବେ। ଉପନୟନ ବେଳକୁ ପଇତା ପକାଯାଏ। ତ ପଇତାଟା ଯୋଉ ଦିଆଗଲା, ଚୁଟିଟା ଯୋଉ ଦିଆଗଲା, ସେ ଶାସ୍ତ୍ରୀୟ ଆରୋପିତ କରାଗଲା। ୟାକୁ ହିଁ ତ ଉପାସନା କହନ୍ତି। ଉପାସନା କଣ? ଶାସ୍ତ୍ରୀୟ ଆରୋପିତ ଦିଆଗଲା। କିନ୍ତୁ ଯେତେବେଳେ ସନ୍ନ୍ୟାସ ହଉଛି, ପଇତାଟାକୁ ବି ବାହାର କରିବାକୁ ପଡୁଛି, ଚୁଟି ବି ବାହାର କରିବାକୁ ପଡୁଛି। କହିବ ନାଇଁ, ତମେ ବାହାର କରିବ ଯଦି ତାହେଲେ ଦେଲ କାହିଁକି? ସେଇଟା ଆବଶ୍ୟକ। ଯିଏ ଯୋଉ ଅଧିକାରୀ ପୂର୍ବ ଜନ୍ମରେ ଆପଣ ପୂଜା କରିଛନ୍ତି, ଏବେ ବି ପୂଜା କରୁଛନ୍ତି, ତାକୁ ଟାଇମ କରନ୍ତୁ। ପୂଜାରେ ଯଦି 3 ଘଣ୍ଟା ପଳେଇ ଯାଉଛି, ତାକୁ ଛାଡନ୍ତୁ, ଚିନ୍ତନରେ ଦିଅନ୍ତୁ। ତ ସର୍ବାତ୍ମା ପାଇଁ ଯିଏ ଇଚ୍ଛା କରିବ ସିଦ୍ଧ, ସିଦ୍ଧ ପାଇଁ 342, ସର୍ବାତ୍ମ ସିଦ୍ଧଏ ଭିକ୍ଷୋହ, ଭିକ୍ଷୁ ମାନେ ଭିକ୍ଷୁକ, ସନ୍ନ୍ୟାସିକ। ସ୍ୱାମୀଜୀ, ଏ ଶବ୍ଦ ଯାକ ତ ସବୁ ଭିକ୍ଷୁ ସନ୍ନ୍ୟାସୀ। ଏକ ତ ଆଚାର୍ଯ୍ୟ ମେନଲି ସେ ଜାଣିଛନ୍ତି ଏ ଗୃହସ୍ଥ ବହୁତ କମ ହେବେ ଯୋଉ ଅଧିକାରୀ ହେବେ, ଆଉ ଯୋଉ ଗୃହସ୍ଥ ଅଧିକାରୀ ହେଇଯିବ ସେ ମଣ୍ଡନ ମିଶ୍ର, ସେ ମୋର ସୁରେଶ୍ୱରାଚାର୍ଯ୍ୟ ହେଇଯିବ, ତେଣୁ କିଛି ଅସୁବିଧା ନାହିଁ। ସେଥିପାଇଁ ସେ ୱାର୍ଡ ଭିକ୍ଷୁ, ସନ୍ନ୍ୟାସୀ, ୟତି, ମୁନେହେ ବ୍ୟବହାର କରୁଛନ୍ତି। କିନ୍ତୁ ଆମେମାନେ ତ ଗୃହସ୍ଥ, ଆପଣମାନେ ଏହାକୁ କେମିତି ବୁଝିବେ? ଭିକ୍ଷୁ ଡାଇରେକ୍ଟ ଯିଏ ଭିକ୍ଷା ମାଗିକି ରହେ, ସନ୍ନ୍ୟାସୀ। ଆମର ଇଭେନ ଆମର ପରମ୍ପରାରେ ମଧ୍ୟ, ଚିନ୍ମୟ ମିଶନର ପରମ୍ପରା ମଧ୍ୟ, ଯାହା ଘରକୁ ଆମେ ଖାଇବାକୁ ଯାଉଛୁ, ଆମକୁ କହେ, ଆମେ କହୁ ଭିକ୍ଷା। ଏବେ ମୁଁ ରାଞ୍ଚିରେ ଥିଲି ବା ଅନ୍ୟାନ୍ୟ ଜାଗାରେ ଥିଲି, ସେତେବେଳକୁ କୋଉ ସ୍ୱାମୀଜୀ ଯେତେବେଳେ ଆସନ୍ତି ତ ଆମେ କହୁ ଯେ ନୂଆ ମୋ ପ୍ରବଚନ କୋଉ ଜାଗାରେ ଶୁଣୁଛନ୍ତି, ମୁଁ ଭାବିଲି ଲୋକ ଟିକେ ଷ୍ଟାଣ୍ଡାର୍ଡ ଅଛି, ଆଉ ଟିକେ ୟାଙ୍କ ପାଖକୁ ନେଲେ ଟିକେ ଭଲ।
ତ ମୁଁ ଫୋନ କରିବି କି ଦେଖ, ଜଣେ ସ୍ୱାମୀଜୀ ଆସୁଛନ୍ତି ଆଉ ଭିକ୍ଷା ପାଇଁ ଆସିବୁ। ସେ କଣ ଶୁଣିଲା ଶୁଣୁ, ନାଇଁ ଆମେ ତ ଦୀକ୍ଷା ନେଇଯାଇଛୁ। ବୋଲେ ହେ ଭଗବାନ। ଦେନ୍ ମୁଁ କହିଲି ନାଇଁ, ଭିକ୍ଷା ମାନେ କଣ? ଭୋଜନ। ହଁ, ଡିନର କୁହନ୍ତୁ ନା, ଆପଣ କଣ ଭିକ୍ଷା ଫିକ୍ଷା କହୁଛନ୍ତି? ଆରେ ବାବା, ଇଏ ହିଁ ସନ୍ନ୍ୟାସୀର ଶବ୍ଦ। ପ୍ରତ୍ୟେକ କ୍ଷେତ୍ର ଗୋଟେ ଶବ୍ଦ ଥାଏ। ଅପରେସନ, अब ଇଏ ଅପରେସନ ଗୋଟିଏ ଶବ୍ଦ, ମେଡିକାଲ ସାଇନ୍ସର ଅଲଗା, ମିଲିଟାରୀର ଅଲଗା। ମିଲିଟାରୀ ଯଦି ଶବ୍ଦ ଅପରେସନ କରିବା ପାକିସ୍ତାନ ଉପରେ, ସର୍ଜିକାଲ ଷ୍ଟ୍ରାଇକ୍ ଅପରେସନ, ଆଉ ଡକ୍ଟରକୁ ଅପରେସନ, ଦି ଜଣ ଯାକ ଅନ୍ଧାରରେ କରିବେ, ଅଲଗା ଅଲଗା ଶବ୍ଦ। ଅପରେସନ, ପ୍ରେସର, ଫାଇନାନ୍ସ ବାଲା ପ୍ରେସର ଅଲଗା, ଏଜୁକେସନ ପ୍ରେସର ଅଲଗା, ସକାଳେ ସକାଳେ ପ୍ରେସର ହଉନଥିବ ସେଇଟା ଅଲଗା ଅଲଗା ହେଇଗଲା ନା। ତେଣୁ ଭିକ୍ଷୁକର ଆମେ କେମିତି ଭାବିବା? ଆମେ ବାନପ୍ରସ୍ଥ, ମୁଁ ସମସ୍ତଙ୍କୁ ପ୍ରାୟ ବାନପ୍ରସ୍ଥ ରୂପରେ ନେଉଛି ବା ଗୃହସ୍ଥ। ଯୋଉ ଭୋଜନଟା ମିଳୁଛି ସେଇଟା ଭିକ୍ଷା କେମିତି ଆମେ ଭାବିବା? ଯଦି କୌଣସି ଡିମାଣ୍ଡ ନାହିଁ। ସପୋଜ ଆପଣ ବାନପ୍ରସ୍ଥ, ପତି ପତ୍ନୀ ଅଛନ୍ତି, ବୋହୂ ଉପରେ ସବୁ ଦାୟିତ୍ୱ। ଯଦି ଆପଣଙ୍କୁ ବହୁତ ବଢିଆ ବୋହୂଟେ ମିଳିଛି, ସୀତା ଭଳିଆ, କୌଶଲ୍ୟା ଭଳିଆ, ଅନ୍ୟାନ୍ୟ ଅହଲ୍ୟା ଭଳିଆ, ତେଣୁ ମା ଆଜି କଣ ରାନ୍ଧିବା? ଆରେ ବୋହୂ ତୋର ଯାହା ଇଚ୍ଛା ରାନ୍ଧେ। ଆଉ ଯଦି ଟିକେ କଡ଼କ ବୋହୂ, ଆଧୁନିକ ବୋହୂ ମିଳିଛି, ବାସ୍ ରାନ୍ଧି ଦେଲେ ଦେଇଦେଲେ। ଭାବକ ବାସ୍ ପୂର୍ବର ପ୍ରାରବ୍ଧ, ମୁଁ ଏମିତି କିଛି କରିଥିଲି ଯେ ଏମିତିଆ ବୋହୂଟେ ମିଳିଲା, ଠିକ ଅଛି, ଭାତ ଡାଲି ତ ମିଳିଯାଉଛି, ଖାଇଦିଅ। ତାକୁ କହନ୍ତି ଭିକ୍ଷା। ପ୍ରସନ୍ନ ମାନସ ଧୀରେ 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 ସାଧନା କରିବ, ଖାଇବାକୁ ଟୁଟ ପଡିବେନି। ତ ବେଟର ମୁଁ ବିବେକ ଚୂଡ଼ାମଣି ପଢିବି, ସେ ତାର ବୋହୂ ଯାହା କରୁଛି କରୁ। ନହେଲେ ବାରମ୍ବାର କଣ ଚାଲିଛି ବୋହୂ, କଣ କରୁଛ, କଣ ନାହିଁ। ଆପଣ ଯଦି ବାରମ୍ବାର ଯାଉଛନ୍ତି ଡାଇନିଂ ହଲ୍, ତାମାନେ ଜାଣନ୍ତୁ କି ସମଥିଙ୍ଗ ଗଡ଼ବଡ଼। କିଚେନ ହଲ୍ ତାକୁ ଦେଇଦେଲେ ହେଇଗଲା। ହଁ, ସେ କହିବ, ବୋହୂ କହିବ, ମା ତମେ ବହୁତ ବିବେକ ଚୂଡ଼ାମଣି ପୂଜା ପାଠ କରୁଛ, ଟିକେ ମଟର ଛେଣି ଦିଅ, ପରିବା କାଟି ଦିଅ, କାଟିଦେବେ। ମୁଁ କରୁଛି, ଛୁଆକୁ ଖେଳାଅ, ଖେଳାଇବେ। ଆପଣ ଆପଣଙ୍କର ଜୀବନଟାକୁ କଣ କରିବେ? କେବଳ ସମର୍ପିତ କରିଦେବେ ଗୋଟେ ଇନଷ୍ଟ୍ରୁମେଣ୍ଟ ଭଳିଆ। ଆଉ ଏତିକି ସବୁ ଘରେ ଯେତିକି କରିବା କଥା କରିଦେଲେ, ଟ୍ରାଞ୍ଜାକ୍ସନ ଯାହା କୁହନ୍ତି ଇଂଲିଶରେ, ବହୁତ ବଢିଆ ବ୍ୟବହାର, ଟ୍ରାଞ୍ଜାକ୍ସନ କରିଦେଲେ। ତ ମାଇଣ୍ଡଟା କୋଉଠି ଥିବ? କୃତ ଶ୍ରବଣ କର୍ମଣ। ଦେଖ, ଏ ତ ମାଇଣ୍ଡଟା କେମିତି ଥିଲେ କହୁଛନ୍ତି ଶ୍ରବଣ କର୍ମ। ଏଣୁ ଠିକ ମୁଁ କହୁନି କି ମାଧବାନନ୍ଦଙ୍କ ବିବେକ ଚୂଡ଼ାମଣି ଶୁଣ, ମାଧବାନନ୍ଦଙ୍କ ବିବେକ ଚୂଡ଼ାମଣି ଶୁଣ, ନା। 342ରେ ଶଙ୍କରାଚାର୍ଯ୍ୟ କହିକି ଯାଇଛନ୍ତି କେତେ ବର୍ଷ, 2000 ବର୍ଷ ପୂର୍ବରୁ କହୁଛନ୍ତି, ତୁମେ ଭିକ୍ଷୋ ସର୍ବାତ୍ମ ସିଦ୍ଧ ପ୍ରାପ୍ତ କରିବାକୁ ହେଲେ କୃତମ ଶ୍ରବଣ, କୃତ ଶ୍ରବଣ କର୍ମଣ। କଣ ଶ୍ରବଣ? ଏ ବିବେକ ଚୂଡ଼ାମଣି ଶ୍ରବଣ ଅଲରେଡି କହିଛନ୍ତି। ଆଉ ତା ପାଇଁ ସମାଧିମ ବିଦଧାତି ଏଷା, ସମାଧି ପାଇଁ ତମ ପାଖରେ ଗୁଣ ହବା ଦରକାର। ଶାନ୍ତ, ଶାନ୍ତ କଣ? ମନସଃ ସଂୟମ ଶାନ୍ତ, ମନୋନିଗ୍ରହ ସମଃ, ଦାନ୍ତ ଇନ୍ଦ୍ରିୟ ନିଗ୍ରହ ଦାନ୍ତ ଇତି ଶ୍ରୁତି। ମୁଁ କହୁନି, ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ କହୁନି, ନିଦିଧ୍ୟାସନର ଫଳ କହୁଛନ୍ତି, ସର୍ବାତ୍ମାର ଫଳ କହୁଛନ୍ତି। କଣ? ପ୍ରଥମେ ଶ୍ରବଣ କରିବ। ଶ୍ରବଣ କର୍ମଣ ମାନେ ଶ୍ରବଣ କର୍ମଣ ବହୁବଚନ ହେଲା, ଶ୍ରବଣ ମନ ନିଦିଧ୍ୟାସନ। ଆଉ ତା ପାଇଁ ତୁମ ଅଧିକାରୀ ହେବା ପାଇଁ ଶାନ୍ତ ଦାନ୍ତ ତମ ପାଖରେ ଥିବା ଦରକାର। ଇତି ଶ୍ରୁତି ହିଁ ବୃହଦାରଣ୍ୟକ ଉପନିଷଦ ୟଜୁର୍ବେଦରେ କୁହାଯାଇଛି। କଣ? ଶାନ୍ତ ଦାନ୍ତ ଉପରତି ତିତିକ୍ଷୁ ସମାହିତ ସର୍ବಂ ଭୂତ୍ୱା ଆତ୍ମାନମ ଆତ୍ମାନಂ ପଶ୍ୟେତ, ସର୍ବମ ଆତ୍ମାନಂ ପଶ୍ୟତି, ନଏନಂ ପାପ୍ମା ତରତି, ସର୍ବಂ ପାପ୍ମାନಂ ତରତି। କହୁଛନ୍ତି ଶାନ୍ତ ଦାନ୍ତ ଉପରତି, ଉପରେ ଅଲରେଡି ଆମେ ଦେଖିଛନ୍ତି ବିବେକ ଚୂଡ଼ାମଣିରେ 20, 21, 22, 23 ସବୁ ଶ୍ଲୋକରେ। ଏହିପରି ଭାବରେ ଯିଏ କଣ୍ଟ୍ରୋଲ କରିଦବ, ଅଧିକାରୀ ଦରକାର। ଜାଣ। ଆଜି ପାଇଁ ଲାଷ୍ଟ ଶ୍ଲୋକ ଦେଖିବା।
ଆରୂଢ଼ ଶକ୍ତେରହମୋ ବିନାଶଃ।
ଆରୂଢ଼ ଶକ୍ତେରହମୋ ବିନାଶଃ।
କର୍ତୁନ୍ନ ଶକ୍ୟ ସହସାପି ପଣ୍ଡିତୈଃ।
କର୍ତୁର୍ନ ଶକ୍ୟ ସହସାପି ପଣ୍ଡିତୈଃ।
ये ନିର୍ବିକଳ୍ପାଖ୍ୟ ସମାଧି ନିଶ୍ଚଲାଃ।
ये ନିର୍ବିକଳ୍ପାଖ୍ୟ ସମାଧି ନିଶ୍ଚଲାଃ।
ତାନନ୍ତରାନନ୍ତ ଭବା ହି ବାସନାଃ।
ତନନ୍ତରାନନ୍ତ ଭବା ହି ବାସନାଃ।
ତାନନ୍ତରାନନ୍ତ ଭବା ହି ବାସନାଃ।
ତନନ୍ତରାନନ୍ତ ଭବା ହି ବାସନାଃ।
ତାନନ୍ତରା ଅର୍ଥାତ୍ ତାନ ଅନ୍ତରା, ତାକୁ ଛାଡ଼ିକି ଆଉ ବାକି ଅନନ୍ତ ଭବାହ ବାସନା। ଯଦି ତୁମେ ଏଇଟା କରିପାରୁନ, କଣ ତମ ମନଟାକୁ ନିର୍ବିକଳ୍ପ ସମାଧିରେ ଅହଙ୍କାର ଶକ୍ତେ ଅହମହ କର୍ତୁମ ନ ଶକ୍ୟ, ଅହଙ୍କାର ନାଶ କରି ହଉନି। ଅହଙ୍କାର ନାଶ ହଠାତ୍ ହୁଏନି, ତୁରନ୍ତ ହୁଏନି। ନିର୍ବିକଳ୍ପ ସମାଧିରେ ଯିଏ ଅବିଚାର ଭାବରେ ରହେ, ସିଏ ହିଁ ଅହଙ୍କାରକୁ ନଷ୍ଟ କରିବ। ନଚେତ ବାସନା ରହିବ, ଅର୍ଥାତ୍ ନିର୍ବିକଳ୍ପ ସମାଧି ପର୍ଯ୍ୟନ୍ତ ବାସନା ହିଁ ରହିବ। କହୁଛନ୍ତି ଶୁଣ, ଏ ବାସନାକୁ ହଟାଅ, ଏ ଅହମ ଏମିତି ଆସିବ ବହୁତ ମୁସ୍କିଲ। ଗୋଟେ ସୁନ୍ଦର କଥାଟେ ଅଛି, ବୁଝି ହବ। ଜେନ୍ ମାଷ୍ଟର, ଜେନ୍ କାହାଣୀ। ସେ କହିଲେ ଦେଖ, ଏଭ୍ରିଥିଙ୍ଗ is Atman, ଆତ୍ମା, ଏଭ୍ରିଥିଙ୍ଗ ଆତ୍ମା। ଏଇ ଜ୍ଞାନ ହେଇଗଲା, ଆଉ ଭୟ କରିବା ଉଚିତ। ବାସ୍ ପ୍ରବଚନ ଦେଇଛନ୍ତି ଜଙ୍ଗଲରେ, ଆଶ୍ରମରେ। ଶିଷ୍ୟ ଗୁରୁ ସବୁ ଯାଉଛନ୍ତି କିଛି କାଠ ଆଣିବା ବା କଣ କଣ କାମରେ। ଗୋଟେ ହାତୀଟେ ଆସିଲା। ଯେତେବେଳେ ହାତୀ ଆସିଲା ତୁରନ୍ତ ଦୌଡ଼ିଗଲେ। ଏଇଟା ବଶିଷ୍ଠ ମଧ୍ୟ କାହାଣୀ କହୁଛନ୍ତି, ସେଟା ଟିକେ ଅଲଗା, ଏଇଟା ଟିକେ ଅଲଗା। ଜେନ୍ ମାଷ୍ଟରର ଏବେ ଟୁଇଷ୍ଟ ହେଇଯିବ କାହାଣୀରେ। ସେଇଟା କଣ? ସବୁ ଆତ୍ମା, କିନ୍ତୁ ଯିଏ ମାହୁନ୍ତ ବି କହୁଥିଲା ସିଏ ବି ତ ଆତ୍ମା, ତ ବ୍ୟବହାର ଦେଖିବାକୁ ପଡିବ ବୋଲି ସେଇଠି କୁହାଯାଉଛି। କିନ୍ତୁ ଏଇଠି ଟିକେ କାହାଣୀ ଅଲଗା ଟୁଇଷ୍ଟ ଦେଖନ୍ତୁ। ଦୌଡ଼ିଗଲେ, ଦେନ୍ ଶିଷ୍ୟ ପଚାରିଲେ, ଗୁରୁଦେବ ଆପଣ ତ କହିଲେ everything is Atman, elephant is Atman, you are also Atman, we are also Atman, ଆପଣ ଡରିଗଲେ ନା? ନା ହଁ। ଆପଣ ଦୌଡ଼ିଗଲେ ନା? ହଁ। ନା କାହିଁ ଦୌଡ଼ିଲେ? अगर मैं अभी नहीं भागता तो मेरे जीवन में एक और एक जकड़ जाता, वो है अहंकार। ना क्या ना मैं ब्रह्म हूं, मुझे किसी से डरना नहीं है, ଏଇଟା ମଧ୍ୟ ଅହଙ୍କାର। ଏ ଅହଙ୍କାରରୁ ମୁଁ ଜକଡ଼ି ଯାଇଥାନ୍ତି, ଏଣୁ ବେଟର ମୁଁ ଏ ଅହଙ୍କାରକୁ ଦୂର କରିଦେଲି, ଅର୍ଥାତ୍ ବ୍ୟବହାରରେ ଯେତିକି କରିବା କଥା ମୁଁ କଲି। ତେଣୁ କହୁଛନ୍ତି ଯେ ପର୍ଯ୍ୟନ୍ତ ସାଧକ ସେ ନିର୍ବିକଳ୍ପ ସମାଧିରେ ଆରୂଢ଼ ଶକ୍ତେ ପହଞ୍ଚି ନାହାନ୍ତି, ଅହମର ବିନାଶ ହବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଅହମର ବିନାଶ ହେଇନି, କେବଳ ବାସନା ମାତ୍ର ହିଁ, ଅନନ୍ତ ବାସନା ମନୁଷ୍ୟ ଭିତରେ ଅଛି, ତାକୁ ଦୂର କରିବା ଉଚିତ। ଆଗେ ଫିର ଅହମ ବୁଦ୍ଧି ବିଷୟରେ ବତେଇବେ, ତାହା ମାନେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ